Hello learners, this is Satashree Panigrahi. Welcome back to this channel, Online High School Classes. ଆମେ previously discuss କରିଥିଲେ atomic structure ଯୋଉଟା ଥିଲା electronic configuration, ତା ସହିତ quantum number ଗୋଟେ ଦୁଇଟା question ଆମେ କରିଥିଲେ, ହଁ ନା ନୁହଁ? ତ electronic configuration ରେ ମୁଁ କ'ଣ କରିଥିଲି, କିଛି କିଛି question ଗୁଡ଼ାକ ଦେଇଥିଲି ଯୋଉଟାକି ତୁମକୁ ନିଜେ କରିକି ତାର description box ରେ answer ଲେଖିବା ପାଇଁ କହିଥିଲି। ଯେଉଁମାନେ କରିଛ ଭେରି ଗୁଡ୍, ଯେଉଁମାନେ କରିନ ଠିକ୍ ଅଛି, ଯେଉଁମାନେ କରିକି ଡିସ୍କ୍ରିପ୍ସନ୍ ବକ୍ସରେ ୟା ଫିର୍ ତୁମର କମେଣ୍ଟରେ ଯଦି ଦେଇନ ତ ଠିକ୍ ଅଛି, it's okay. ଯେଉଁମାନେ କରିଛ ଭେରି ଗୁଡ୍, ଟ୍ରାଏ କଲ ଗୋଟେ, ସେଇଟା ହେଉଛି ବହୁତ ବଡ଼ କଥା। ତା ସହିତ ଆଜି ଯାହା ବି ମୁଁ ତୁମକୁ ହୋମୱାର୍କ ଦେଇଥିଲି ସେଇଟା ଗୁଡ଼ାକ ଫର୍ଷ୍ଟ ତ କରିବି। ତା ସହିତ ଆମେ କ'ଣ କରିବା, ଯେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଏକ୍ସେପସନ୍ସ ଯେଉଁଗୁଡ଼ାକ ମୁଁ କହିଥିଲି, ସେ ଏକ୍ସେପସନ୍ ଗୁଡ଼ାକ ଆଜି ଆମେ ଦେଖିବା। ଆଉ କ'ଣ ଦେଖିବା, ଆମେ ସେ କ୍ୱାଣ୍ଟମ୍ ନମ୍ବରରେ ଆଉ ଦୁଇ ତିନିଟା କ୍ୱେଶ୍ଚନ୍ ଦେଖିବା, ହେଲା? ଯେଉଁ ଏକ୍ସେପସନ୍କୁ ଧରିକି ଆମେ ପଢ଼ିବା ତାର କ୍ୱେଶ୍ଚନ୍ ଗୁଡ଼ାକ କରିବା। ଆଉ ରହିଲା ଯେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆମେ ଗୋଟେ ଆଟମ୍ର କରୁଥିଲେ, ଏବେ ଆୟନ୍ସ ଗୁଡ଼ାକର କରିବା। ମନେ ହେଲା ଏତିକି? ତ ଏବେ ଆୟନ୍ସ ଗୁଡ଼ାକର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଗୁଡ଼ାକ କେମିତି ଲେଖାଯିବ ସେଇଟା ଆମେ ଜାଣିବା। ଆଉ କ୍ୱାଣ୍ଟମ୍ ନମ୍ବର କିଛି କିଛି କ୍ୱେଶ୍ଚନ୍ ଗୁଡ଼ାକ ଆମେ ଆଜି କରିବା। ମନେ ହେଲା? କ୍ୱାଣ୍ଟମ୍ ନମ୍ବରର ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ପ୍ରିଭିୟସଲି କରିଥିଲି। Simple question in sense of କ'ଣ, ଗୋଟେ ତୁମକୁ ଅର୍ବିଟ୍ ଦେଇଦେଇଥିବ, ଅର୍ବିଟ୍ର ଚାରିଟା କ୍ୱାଣ୍ଟମ୍ ନମ୍ବର ଲେଖ, କି ଅର୍ବିଟାଲ ଦେଇଦେଇଥିବ ତାର ଚାରିଟା କ୍ୱାଣ୍ଟମ୍ ନମ୍ବର ଲେଖ, କି ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଦେଇଦେଇଛି, ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବରକୁ ଧରିକି possible value azimuthal quantum number and magnetic quantum number କ'ଣ ହେଇପାରିବ ସେଇଟା ଆମେ ଦେଖୁଥିଲେ। ମାନେ ଇନଡାଇରେକ୍ଟଲି କହିବାକୁ ଗଲେ ତିନିଟା କ୍ୱାଣ୍ଟମ୍ ନମ୍ବର ଉପରେ ବେସ୍ କରିକି କ୍ୱେଶ୍ଚନ୍ ଗୁଡ଼ାକ ଥିଲା। ଆଜି ଆମେ ଯେଉଁଟା ଡିସ୍କସ୍ କରିବା ସେ ଚାରିଟା ଯାକ କ୍ୱାଣ୍ଟମ୍ ନମ୍ବରକୁ ଧରିକି ହେବ, ଅର୍ବିଟ୍କୁ ଧରିକି ହେବ, ଅର୍ବିଟାଲକୁ ଧରିକି ହେବ, କ୍ୱାଣ୍ଟମ୍ ନମ୍ବରକୁ ଧରିକି ହେବ। ମନେ ହେଲା ଏତିକି? ଆଜି ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ କରିବା ଟିକେ ଧ୍ୟାନରେ ପଢ଼ିବା, ମାନେ ଧ୍ୟାନରେ ଦେଖିବା ଜିନିଷକୁ, କାହିଁକି କ୍ୱାଣ୍ଟମ୍ ନମ୍ବରଟା ହେଉଛି ମୋଷ୍ଟ ଇମ୍ପର୍ଟାଣ୍ଟ କ୍ୱେଶ୍ଚନ୍ କହିବାକୁ ଗଲେ। ୟାର ଡାଇରେକ୍ଟ ଲଙ୍ଗ କ୍ୱେଶ୍ଚନ୍ ନ ଆସିପାରେ କି "What is quantum number? Write about it", ଏମିତି କେବେ କ୍ୱେଶ୍ଚନ୍ ଆସିବନି। ବିଟ୍ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଆସେ, କେମିତି ବୁଲା ବାଙ୍କା କରିକି ବିଟ୍ କ୍ୱେଶ୍ଚନ୍ ଗୁଡ଼ାକ ଆସେ। ଆମେ ଦୁଇ ଦୁଇଟା କ୍ୱେଶ୍ଚନ୍ ଆଜି ଆମେ କରିବା, ଯାହାଦ୍ୱାରା ତୁମେ କ'ଣ କରିପାରିବ, ଆଇଡ଼ିଆ କରିପାରିବ ଯେ କ୍ୱେଶ୍ଚନ୍ଟା କେମିତି ଆସିପାରେ କ୍ୱେଶ୍ଚନ୍ ମାନେ ଏକ୍ଜାମ୍ରେ। ମନେ ହେଲା? ତ ଆଜି ଆମେ ଷ୍ଟାର୍ଟ କରିବା ଯାହା ବି ମୁଁ ତୁମକୁ ହୋମୱାର୍କ ଦେଇଥିଲି ସେଇଠୁ। ତ ପ୍ରିଭିୟସଲି ମୁଁ କ'ଣ କରିଥିଲି, ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଯେଉଁଟା ମୁଁ ପଢ଼େଇଥିଲି ସେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଥିଲା ତୁମର କା ପର୍ଯ୍ୟନ୍ତ, 1ରୁ 1 ଆଟମିକ୍ ନମ୍ବରରୁ ତୁମର କେଉଁ ପର୍ଯ୍ୟନ୍ତ ପଢ଼େଇଥିଲି, 20 ଆଟମିକ୍ ନମ୍ବର ଯାଏଁ କହିଥିଲି, ହଁ ନା ନାଇଁ? ମୁଁ ଲେଖିଦେଇଥିଲି, ହେଲା, ଯେଉଁଥିରେ କି ଆରାମସେ ତୁମେ କ୍ୟାଚ୍ କରିନେଇଥିବ ଯେ କେମିତି ଲେଖାଯିବ। ଆଫବାଉ ପ୍ରିନ୍ସିପଲ୍ ଦ୍ୱାରା ଆମେ ଲେଖୁଥିଲେ, ଆଫବାଉ ପ୍ରିନ୍ସିପଲ୍ ଦ୍ୱାରା ଯେମିତି ଲେଖୁଥିଲେ, ଆଫବାଉ ପ୍ରିନ୍ସିପଲ୍ ଥିଲା ତୁମର ମେନ୍ ପ୍ରିନ୍ସିପଲ୍। ସେ ମେନ୍ ପ୍ରିନ୍ସିପଲ୍କୁ ଧରିକି ତୁମେ ଯାହା ବି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଯେଉଁ ବି ଆଟମ୍ର ଆରାମସେ ଲେଖିଦେଇପାରିବ। ମନେ ହେଲା? କହିବାକୁ ଗଲେ ତୁମେ ଯେତେବେଳେ ପ୍ଲସ୍ ଟୁକୁ ଆସିଲ, ମୋର ବେସିକାଲି ପିରିୟଡ଼ିକ୍ ଟେବୁଲ୍ ତୁମକୁ ମନେ ରଖିବାର ଅଛି, ନାଇଁ ଯଦି ମନେ ରଖିପାରୁନ, ବେସିକାଲି ଆମକୁ 30 ଯାଏଁ ଏଲିମେଣ୍ଟ ପୁରା ଲାଇନ୍ରେ ମନେ ରଖିବା ଦରକାର। That means କ'ଣ, ତୁମର ହାଇଡ୍ରୋଜେନ୍ରୁ ଜିଙ୍କ ଯାଏଁ ଗୋଟେ ଶ୍ୱାସରେ ତୁମେ ଯେମିତି ମନେ ରଖିଦେବ, ହେଲା? ତ ଆରାମସେ ସେ ଜିନିଷ ଗୁଡ଼ା ଧୀରେ ଧୀରେ ପ୍ରାକ୍ଟିସ୍ କଲେ ମନେ ରହିଯିବ, କିଛି ବହୁତ ବଡ଼ କଥା ନୁହଁ। ଠିକ୍ ଅଛି? ମୁଁ ମଝି ମଝିରେ ଗୋଟେ ଦୁଇଟା ଟ୍ରିକ୍ ବି ନେଇକି ଆସିବି, ଯାହାଦ୍ୱାରା ତୁମେ ମନେ ରଖିବା ପାଇଁ ଟିକେ ଟିକେ ହେଲ୍ପ ହେବ କି କେମିତି ତୁମେ କାପରେ କ'ଣ ମନେ ରଖିବ। ଠିକ୍ ଅଛି? ବାକି ରହିଲା ଏବେ ବେସିକ୍ ଟ୍ରିକ୍ ହିଁ ଆମକୁ ମନେ ରଖିବ, ଯେମିତି ଲାଇନ୍ରେ ଅଛନ୍ତି ପିରିୟଡ଼ିକ୍ ଟେବୁଲ୍ରେ ସେମିତି ମନେ ରଖିବା, ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍ ଏମିତି କରିକି ମନେ ରଖିବା। ତ ମୁଁ କ'ଣ କହିଲି, ବେସିକାଲି 30 ଏଲିମେଣ୍ଟ ଯେମିତି ଆମେ ପାଟି ଭିତରେ ଥିବାର ଅଛି, ହେଲା? ତ ତା ପରେ ପରେ ଆମେ କ'ଣ କରିବା, ବ୍ଲକ୍ ହିସାବରେ ଏଲିମେଣ୍ଟ ପଢ଼ିବା, P block element, D block element, ଠିକ୍ ଅଛି, ଏଫ୍ ବ୍ଲକ୍ ଏଲିମେଣ୍ଟ, ହଁ, ତ ଏମିତି ଏଲିମେଣ୍ଟ ଗୁଡ଼ାକ ପଢ଼ିବା। ସେତେବେଳକୁ ତାର ଟ୍ରିକ୍ ଗୁଡ଼ାକ କେମିତି, ମାନେ ଖାଲି ଏସ୍ ବ୍ଲକ୍ ଏଲିମେଣ୍ଟରେ କ'ଣ କ'ଣ ରୁହନ୍ତି ତାର ଟ୍ରିକ୍ ଗୁଡ଼ାକ ଅଲଗା, ସେଇଟା ଆମେ ଧୀରେ ଧୀରେ ଜାଣିବା। ଠିକ୍ ଅଛି? ତ ଆଜି ଷ୍ଟାର୍ଟ କରିବା ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଯେଉଁଗୁଡ଼ାକ ମୁଁ ତୁମକୁ ହୋମୱାର୍କ ଦେଇଥିଲି। ତ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆମେ ଷ୍ଟାର୍ଟ କରିବା କେଉଁଠୁ କହିଲି, ଯେମିତିକି ତୁମର ଏଲିମେଣ୍ଟ 20 ଯାଏଁ ଏଲିମେଣ୍ଟ ସାରି ସାରିଥିଲେ ଆମେ, 20 ଯାଏଁ ମିନ୍ସ ତୁମର କ୍ୟାଲସିୟମ୍ ଯାଏଁ ଆମେ ସାରି ସାରିଥିଲେ। ତାପରେ ଆସିଥିଲା ଆମର କିଏ, 20 ପରେ ଆସିବ ଆମର କ୍ୟାଲସିୟମ୍ ଯାଏଁ ସରେଇ ଦେଇଥିଲେ କି ନୁହଁ? ମୁଁ ଖାଲି କେତେ ଯାଏଁ କହିଥିଲି, ତ ମୁଁ ନିଅନ୍ ଯାଏଁ କହିଥିଲି, ମାନେ 10 ଯାଏଁ କହିଥିଲି, 20 ଯାଏଁ ତ ମୁଁ ଲେଖିବା ପାଇଁ କହିଥିଲି, ସେ 20ଟା ଦେଖିବାର ଅଛି ଆମେ, ହେଲା? ତ ଯେମିତିକି ଆମର କିଏ ଥିଲେ, ସୋଡ଼ିୟମ୍ ରହିଲେ ଆମର 11, 11 ପରା, ତ ସୋଡ଼ିୟମ୍ ରହିଲେ 11, ସେଇଟାର କେମିତି ଲେଖିବା ଆମେ? ସିମ୍ପଲ୍ ଷ୍ଟାର୍ଟ ହେଉଥିଲା ଆମର 1s ରୁ, ତ 1s2, 2s2, 2p କେତେ ହେବ, ଇଏ ରହିଲା 4, ଆଉ କେତେ ହେଲେ 11 ହେବ? ଆଉ ହେଲା, ଆଉ ତୁମକୁ କେତେ ଦରକାର, 4 ମାନେ ଆଉ ଦରକାର 7, 7 ମାନେ ପିର କାପାସିଟି 6, ତ 6 ରହିଗଲା, ଆଉ କିଏ ରହିବ ତୁମର 3s1।
ହେଲା। ନେକ୍ସଟ ଚାଲ ମ୍ୟାଗ୍ନେସିୟମ୍ ପାଖକୁ। ତ ମ୍ୟାଗ୍ନେସିୟମ୍ ଆସିଲେ, ତ ମ୍ୟାଗ୍ନେସିୟମ୍ ହେଲା ତୁମର 12। ସିଏ ଆସିବ ତୁମର 1s2, 2s2, 2p6, ଇଏ ଆସିବ 3s2। ମନେ ହେଲା? ସେମିତି ଚାଲ, ମ୍ୟାଗ୍ନେସିୟମ୍ ପରେ କିଏ ଆସିବେ ତୁମର? କିଏ ଆସିବେ ରେ? ଆଲୁମିନିୟମ। ତ ଆଲୁମିନିୟମ ରହିଲା ତୁମର 13। ତ ସେ ଆସିବ କ'ଣ? 1s2, 2s2, 2p6, 3s2। ତାପରେ 3s ପରେ କିଏ ଆସିଲେ ତୁମର? 3p। ତ 3p1। ମନେ ହେଲା ଏତିକି? ନେକ୍ସଟ ଚାଲ, ଆଲୁମିନିୟମ ପରେ କିଏ ଆସିଲେ ତୁମର? ସିଲିକନ୍। ତ ସିଲିକନ୍ ହେଲା ତୁମର SI symbol, ଯେଉଁଟାକି ରହିଲା 14। ତ ସିଏ ଆସିଲା ତୁମର 1s2, 2s2, 2p6, 3s2, 3p2। ମନେ ହେଲା? ଇଏ ରହିଲା ତୁମର କା ପାଇଁ? ସିଲିକନ୍। ନେକ୍ସଟ ଯିବା, ନେକ୍ସଟ ପାର୍ଟ। ତ ସିଲିକନ୍ ପରେ କିଏ ଆସିବେ ତୁମର? 14 ପରେ 15 କିଏ? 15 ହେଲା ତୁମର ଫସ୍ଫରସ୍। ତ ଫସ୍ଫରସ୍ ପାଇଁ, ତ ଫସ୍ଫରସ୍ ଯିଏକି ରହିଲା ଆମର 15, ତ 1s2, 2s2, 2p6, 3s2, 3p କେତେ ହେବ? ଇଏ ହେଲା ତୁମର 2 ଥିଲା, ଆଉ ଗୋଟେ ବଢ଼ିଲା, ସେ କେତେ ହେବ? 3। ମନେ ହେଲା? ଫସ୍ଫରସ୍ ପରେ କିଏ? 15 ହେଲା। 16 ଆସିଲେ ଆମର କିଏ? ସଲଫର। ତ ସଲଫରକୁ ଚାଲ। ସଲଫର ଇଏ ହେଲା ମୋର 16। ତ 1s2, 2s2, 2p6, 3s2, 3p4 ହେଲା। ନେକ୍ସଟକୁ ଯିବା। ନେକ୍ସଟ ଆସିଲେ କି ସଲଫର ପରେ 17 କ୍ଲୋରିନ୍। କ୍ଲୋରିନ୍ ହେଲା 17, ତାର ହେବ 1s2, 2s2, 2p6, 3s2, 3p5। 17 ପରେ ଆସିବ ଆମର କିଏ? 18। ସିଏ ରହିଲା ଆମର କିଏ? ଆର୍ଗନ୍। ତ ଆର୍ଗନ୍ ହେଲା 1s2, 2s2, 2p6, 3s2, 3p6 ହବ। ଇଏ ରହିଲା ମୋର 18 ଯାଏ। 18 ପରେ ତମର କିଏ ଆସିବେ? 19। 19 କିଏ ରେ ଆମର? 19 ହେଲା, ଏ ଦେଖାଯାଉନି ରେ। ତ 19 ଆର୍ଗନ୍। ତାପରେ ଆସିବ ମୋର କିଏ? ପୋଟାସିୟମ୍। ସିଏ ହେଲା ମୋର 19। ତ 19 କୁ କେମିତି ଲେଖିବା? Same phenomena, 1s2, 2s2, 2p6, 3s2, 3p6। 3p6 ପରେ ଆସିବେ ତୁମର କିଏ? 4s। ତ 4s1। କିଏ ଆସିଲେ? 4s1। ଏବେ ଯିବା ଲାଷ୍ଟ, ଯିଏକି ରହିଲେ ତୁମର କିଏ? Last element. Last element ହେଲା ତୁମର କ୍ୟାଲସିୟମ୍। ତ କ୍ୟାଲସିୟମ୍ ହେଲା 20। ତ ସିଏ ହେବ ମୋର କ'ଣ? 1s2, 2s2, 2p6, 3s2, 3p6, 4s2 ହେଇଗଲା। ଇଏ ରହିଲା ମୋର 20 ଯାଏଁ ଏଲିମେଣ୍ଟ ଆରାମସେ, ଯାହାର କି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆମେ ଆଜି ପଢ଼ିଦେଲେ। ହେଇଗଲା। ଯେଉଁମାନେ କରିଛ ଭେରି ଗୁଡ୍, ଯେଉଁମାନେ ଟ୍ରାଏ କଲ ଭେରି ଗୁଡ୍, ଯେଉଁମାନେ କରିନ ଏଥିରୁ ଦେଖିକି ଟ୍ରାଏ କରିବା, ବାରମ୍ବାର ଦେଖିବା କି କ'ଣ ଲେଖା ହେଇଛି, କେମିତି ଆମେ କଲେ। ମନେ ହେଲା ନା ମନେ ହେଲାନି? ଦୁଇ ଚାରି ଥର ପ୍ରାକ୍ଟିସ୍ କଲେ ତୁମର ବି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଏ ଉପରେ ଯେଉଁଗୁଡ଼ାକ ଦେଖୁଛ, ଯେଉଁଟାକି ପାୱାର ହିସାବରେ ଅଛନ୍ତି, ସେ ହେଲା ନମ୍ବର ଅଫ୍ ଇଲେକ୍ଟ୍ରନ୍। ସେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ସ୍ପେସିଫିକ୍ ଥାଏ କାହାକୁ ଧରିକି? ଅର୍ବିଟାଲକୁ ଧରିକି। ସେ ଅର୍ବିଟାଲ ହେଲା SPDF। ଏବେ ଯାଏଁ ଯେତିକି ଆମେ ୟୁଜ୍ କରୁଛେ, ସବୁ ଏସ୍ ଆଉ ପିରେ ୟୁଜ୍ କରୁଛେ। ଡି ଆସେନି, ଏଫ୍ ଆସେନି, ଆଗକୁ ଧୀରେ ଧୀରେ ଆସିବ ଆମର। ମନେ ହେଲା? ତ କ୍ୟାଲସିୟମ୍ ହେଲା ଆମର କ'ଣ ଲାଷ୍ଟ, ଯିଏକି କ୍ୟାଲସିୟମ୍ ହେଲା 20। ଆଜି ଆମେ କାହା କାହା ବିଷୟରେ ପଢ଼ିବା? 20ରୁ 30 ଯାଏଁ ପଢ଼ିବା ଆଜି। କାହା ସହିତ କାହା ବିଷୟରେ ପଢ଼ିବା? 20ରୁ 30। ଇନଡାଇରେକ୍ଟଲି କହିବାକୁ ଗଲେ ସ୍କାଣ୍ଡିୟମ୍ ଟୁ ଜିଙ୍କ ଯାଏଁ ପଢ଼ିବା ଆମେ। ମନେ ହେଲା ଏତିକି? ତ ରହିଲା hydrogen, helium, lithium, beryllium, boron, carbon, nitrogen, oxygen ପଢ଼ି ସାରିଲେ ଆମେ କାହା ଯାଏଁ? କ୍ୟାଲସିୟମ୍ ଯାଏଁ ପଢ଼ିଦେଲେ। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ତୁମର କେଉଁ ଯାଏଁ? ନିଅନ୍ ଯାଏଁ। ଆଜି ଆମେ ପଢ଼ିଲେ କ୍ୟାଲସିୟମ୍ ଯାଏଁ। ଆଜି କେଉଁଠୁ କେଉଁଠୁ ପଢ଼ିବା? ସ୍କାଣ୍ଡିୟମରୁ ଜିଙ୍କ ଯାଏଁ ପଢ଼ିବା। This is the basic କି ଏତିକି ଯାଏଁ ତ ମନେ ରଖିବାର ଅଛି ସମସ୍ତେ। ଠିକ୍ ଅଛି, ଯିବା ଆଜି ଷ୍ଟାର୍ଟ କରିବା। ତ ଏ ଷ୍ଟାର୍ଟ କରିବା ଆଗରୁ କାହିଁକି ମୁଁ ବାରମ୍ବାର ସ୍କାଣ୍ଡିୟମ୍ ଜିଙ୍କକୁ ବେଶୀ ପ୍ରାଧାନ୍ୟ ଦେଉଛି? Because ସ୍କାଣ୍ଡିୟମ୍ ଟୁ ଜିଙ୍କ ଭିତରେ ଏମିତି କିଛି ଜିନିଷ ଗୋଟେ ଅଛି ଯେଉଁଟାକି ଏକ୍ସେପସନ୍ରେ କାଉଣ୍ଟ ଆସିବ। କାହିଁକି ମୁଁ କହିଥିଲି ଇଲେକ୍ଟ୍ରୋନିକ୍ କନଫିଗରେସନ୍ କିଛି କିଛି ଏକ୍ସେପସନ୍ ଅଛନ୍ତି, କେମିଷ୍ଟ୍ରି ନା ମାତ୍ରକେ ଏକ୍ସେପସନ୍। ମନେ ହେଲା? ତ ସେ ଏକ୍ସେପସନ୍ କ'ଣ ଆଜି ଆମେ ଜାଣିବା। ଦେଖ, ତ ସ୍କାଣ୍ଡିୟମ୍ ପରେ ଆସିବେ ତୁମର ସ୍କାଣ୍ଡିୟମ୍, ଟିଟାନିୟମ୍, ଭାନାଡ଼ିୟମ୍, ତାପରେ ଆସିବେ କ୍ରୋମିୟମ୍, ମାଙ୍ଗାନିଜ, ତାପରେ ଆସିବେ ତୁମର ଆଇରନ୍। କିଏ ଆସିଲେ ରେ ତୁମର? ଆଇରନ୍। ମନେ ରଖିବ ସବୁବେଳେ କ୍ୟାପିଟାଲ ଲେଟର, ତାପରେ small. Iron, cobalt, nickel, copper, zinc. ଇଏ ରହିଲା ବେସିକ୍, ଯେଉଁଟାକି ତୁମର 21ରୁ 30 ଯାଏ। ୟାଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆମେ ଆଜି ଲେଖିବା, ମନେ ହେଲା? ତ ଷ୍ଟାର୍ଟ କରିବା। ତ ସିମ୍ପଲ୍ ଜିନିଷ ଷ୍ଟାର୍ଟ କରିବା। ଫର୍ଷ୍ଟ ଷ୍ଟାର୍ଟ କରିବା ସ୍କାଣ୍ଡିୟମରୁ। ସ୍କାଣ୍ଡିୟମ ହେଲା ତୁମର 21, ତ ଆସିବ ତୁମର 1s2, 2s2, 2p6, 3s2, 3p6। କେତିକି ହେଲା କାଉଣ୍ଟ କଲ? ଏତିକି ହେଲା ତୁମର 10, ଇଏ ହେଲା ତୁମର 18 ହେଲା ନା? ଏତିକି ହେଲା 10, ଇଏ ରହିଲା 8। କେତେ ହେଇଗଲା? ପୁରା ଟୋଟାଲଟା 18 ହେଇଗଲା କି ନୁହଁ? ତ 18 ପଳେଇଲା, ଆଉ କେତେଟା ବଞ୍ଚିଲା? 3 କି ନୁହଁ? ସେ ତିନିଟା କ'ଣ କରିବା ଦେଖ। ତିନିଟା ଆସିବ କ'ଣ? 3p ପରେ କିଏ ଆସିଲା? 4s2। କିଏ ଆସିଲା ରେ? 4s2 3d1। 4s ପରେ କିଏ ଆସିଲେ? 3d, ହଁ ନା? ମନେ ପକାଇବା ଅଫ୍ ପ୍ରିନ୍ସିପଲ୍ ହେଲା 4s2 3d1। ତାପରେ ଯିବା ଆମେ କାହା ପାଖକୁ? ସ୍କାଣ୍ଡିୟମ ପରେ କିଏ ଅଛି? ଟିଟାନିୟମ। ଟିଟାନିୟମ ହେଲା ତୁମର କେତେ? 22 ହବ। ତ ଚାଲ କ'ଣ ଲେଖିବା ଆମେ? 1s2, 2s2, 2p6, 3s2, 3p6, 4s2, 3d କେତେ ହେବ? 2। ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ କିଏ ଆସିଲେ ଆମର? ନେକ୍ସଟ ଆସିଲେ ଭାନାଡିୟମ। ତ ଭାନାଡିୟମ ହେଲା ଆମର କେତେ? 23। ତ 23ରୁ 1s2, 2s2, 2p6, 3s2, 3p6, 4s2, ତାପରେ ଆସିବ 3d3। ମନେ ହେଲା ଏତିକି? ତାପରେ ଆସ ଆମ କାହା ପାଖକୁ? କ୍ରୋମିୟମ। କିଏ ରେ? ତାପରେ ଆସିଲେ ଆମର କ୍ରୋମିୟମ। ତ କ୍ରୋମିୟମଟା ଟିକେ ମନ ଧ୍ୟାନ ଦେଇକି ଦେଖ, ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ। କ୍ରୋମିୟମର ଯେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନ୍, ଯାହାର କି ଆଟମିକ୍ ନମ୍ବର ରହିଲା 24, କ'ଣ ହେବା କଥା? ସିମ୍ପଲ୍, ଯେମିତି ଆମେ ଏଇଟା ଲେଖୁଛେ, କ'ଣ ଲେଖିବା କଥାରେ? 1s2, 2s2, 2p6, 3s2, 3p6, ତାପରେ କିଏ? 4s2, 3d। କେତେ ହେବା କଥା ଇଏ? ଇଏ ଯେମିତି କ'ଣ ହେଇଥିଲା? ଇଏ ହେଇଥିଲା ଆମର 3d3। ଇଏ ସେମିତି ହେବା କଥା କ'ଣ? କ'ଣ ହେବା କଥା? 4 ହେବା କଥା ହିଁ ନୁହଁ? ବଟ୍ ଏ ଯେଉଁ 4ଟା 4 ହେବନି। ଇଏ 4 ନ ହେଇକି କ'ଣ ହେବ ତମର? ସିମ୍ପଲ୍, ଇଏ ହେବ 5। ଇଏ ସେମିତି ତମର 2 ନ ହେଇକି ଇଏ ହେବ ତମର କ'ଣ? 1। ମନେ ହେଲା? ମାନେ ଏବେ ଯେଉଁ ତମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କାହାର ଲେଖିଲ ରେ? ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ୍ରୋମିୟମର ଯେଉଁ ଲେଖିଲେ ଆମେ ଏଇଟା, ଏଇ ଯେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନଟା ଏକ୍ସେପସନ୍ କେସ୍ରେ ଯାଆନ୍ତି। କେଉଁ କେସ୍ରେ ଯାଆନ୍ତି? ଏକ୍ସେପସନ୍। କ'ଣ ଏକ୍ସେପସନ୍? କେମିତି? କ୍ରୋମିୟମର କ'ଣ କହିଲି ମୁଁ? 24ଟା ଯେଉଁଟା ଅଛି, 1s2, 2s2, 2p6, 3s2, 3p6, 4s, ତାପରେ 3d ଥିଲା। ଆମେ କ'ଣ ଲେଖିବା କଥା? 4s2 3d4 ଲେଖିବା କଥା ନା ନାହିଁ? ଏ ଯେଉଁ କନଫିଗରେସନ୍ ଅଛି, ଏ ଦୁଇଟା ତୁମର ଚେଞ୍ଜ ହେଇଯିବ। କ'ଣ ହେବ ତା ଜାଗାରେ? ଏ ଜାଗାରେ ଆମେ କ'ଣ ଲେଖିପାରିବା? ଏ ଜାଗାରେ ହେବ କ'ଣ? 4s1 3d5। କାହିଁକି ଏମିତି ହେଉଛି? ମନେ ହେଲା? କାହିଁକି ଏମିତି ହେଉଛି? ଏସ୍ରେ କେତେଟା ବକ୍ସ ଅଛି ରେ? ଗୋଟେ। ଡିରେ କେତେଟା ବକ୍ସ ଅଛି ଆମ ପାଖରେ? ପାଞ୍ଚଟା ଅଛି ନା ନାହିଁ? ପାଞ୍ଚଟା ବକ୍ସ ଅଛି। ଯେତେବେଳେ ତୁମେ ଏଇ କନଫିଗରେସନ୍ ଲେଖୁଛ, ଏ କନଫିଗରେସନ୍ ଲେଖିଲା ବେଳକୁ କ'ଣ ହେଇଥିବ? ଏଇ କନଫିଗରେସନ୍ ଯେତେବେଳେ ତୁମେ ଜଷ୍ଟିଫାଏ କରୁଛ, ଏସ୍ରେ ଗୋଟେ ବକ୍ସ ଅଛି ଯେଉଁଟାକି ଦୁଇଟା ଇଲେକ୍ଟ୍ରନ୍ ରହିଗଲେ, ହଁ ନା ନାହିଁ? ସେଇଟାକେ ଯେତେବେଳେ ଡିରେ ଯେତେବେଳେ ଆସୁଛେ, ତ ସେତେବେଳକୁ ପାଞ୍ଚଟା ବକ୍ସ ରହୁଛି। ପାଞ୍ଚଟା ବକ୍ସରେ ତୁମର କ'ଣ ହେଉଥିଲା? ପାଞ୍ଚଟାରେ ଚାରି ଜଣ ରହୁଥିଲେ। କେତେ ଜଣ ରହୁଥିଲେ ରେ? ଚାରି ଜଣ ରହୁଥିଲେ। ରହୁଥିଲେ ନା ନାହିଁ? ମନେ ରହିଲା ଏତିକି ଜିନିଷ? ତ ଏ ଯେଉଁ ଚାରି ଜଣ ଯେତେବେଳେ ରହୁଥିଲେ, ଗୋଟେ କ'ଣ ହେଇଯାଉଥିଲା? କମ୍ପ୍ଲିଟଲି ଭ୍ୟାକେଣ୍ଟ ରହିଯାଉଥିଲା ନା ଖାଲି ରହିଯାଉଥିଲା ନା ନାହିଁ? ହୁଣ୍ଡସ୍ ରୁଲ୍ ଆମର କ'ଣ କହିଥିଲା? ଯେତେବେଳେ ଯାଏଁ ଗୋଟେ ଅର୍ବିଟ୍ଟେ ଅଛି, ସେଇଟାକେ ହାଫ୍ ଫିଲ୍ଡ କରେଇବା, ଏକା ଏନର୍ଜି ଲେଭେଲ୍ କରେଇବା, ତାପରେ ବଞ୍ଚିଛି ତ ପରକୁ ଦେବା, ହଁ ନା ନାହିଁ? ମନେ ହେଲା? That means କ'ଣ? ଏ ଯେଉଁ ତୁମର ଏ ଯେଉଁ ଚାରି ଜଣ ଫିଲ୍ଅପ୍ ହେଇକି ଅଛନ୍ତି, ସେ ଫିଲ୍ଅପ୍ ଇଲେକ୍ଟ୍ରନ୍ ଯେଉଁ ସେଲ୍ଟାରେ ଅଛନ୍ତି, ସେମାନଙ୍କର ହାୟର ଏନର୍ଜି କାଠୁ? ଏ ଛୋଟ ବକ୍ସରୁ। ଇଏ ହେଲା ତୁମର ହାଇ ଏନର୍ଜି, ଇଏ ହେଲା ତୁମର ଏ ଜଣେ ଲୋ ଏନର୍ଜି।
କମ୍ପେୟାର ଟୁ ଏଇ ଚାରି ଜଣଙ୍କର। ମନେ ହେଲା ନା ନାହିଁ? ମନେ ହେଲା? ଇଏ ହେଲା କମ୍ପ୍ଲିଟ୍ ଡି ଅର୍ବିଟାଲ। ଯଦି ଆକୁ ମୁଁ ସେମ୍ ଏନର୍ଜି କରେଇବାର ଅଛି, ମୁଁ କ'ଣ କରିବାର ଅଛି? ଆଉ ଗୋଟେ ଇଲେକ୍ଟ୍ରନ୍ ଆଣିକି ଏଠି ଭରିବାର ଅଛି, ହଁ ନା ନାହିଁ? ମନେ ହେଲା ଏତିକି ଜିନିଷ? ଏ ଯେଉଁ ଏସ୍ ପାଖରେ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଅଛି, ୟା ପାଖରେ କ'ଣ ଗୋଟେ ବକ୍ସ କି ନାହିଁ? ଆ ପାଖରେ କେତେଟା ବି ଇଲେକ୍ଟ୍ରନ୍ ଥାଉ, ଏକା ଏନର୍ଜି ଲେଭେଲ୍, ସେ କାହା ସହିତ ବାଲାନ୍ସ କରିବା ଦରକାର କି? ତ ସେଥିଲାଗି ତୁମର କନଫିଗରେସନ୍ କ'ଣ ହେଇଯିବ? ଇଏ ତୁମର 1s1 3d5, ମାନେ ୟାର ଯେଉଁ ଗୋଟେ ଇଲେକ୍ଟ୍ରନ୍ଟା ସିଫ୍ଟ ହେଇଯିବ କେଉଁଠିକୁ? ଡିକୁ। ତ ସିଫ୍ଟ ହେଲେ କ'ଣ ହେବ? ଏନର୍ଜି ବାଲାନ୍ସ ହାଇ ଆଉ ଲୋ ରହିବନି, ଆଉ ସବୁ ଯାକ ସେମ୍ ଏନର୍ଜିରେ ରହିଗଲେ, ହଁ ନା ନାହିଁ? ତ that means energy ଯଦି ସେମ୍ ଅଛି ବା ଏନର୍ଜି ଯଦି ମିନିମମ୍ ଅଛି, ଷ୍ଟାବିଲିଟି ସେଇଠି କ'ଣ ହେଇଗଲା? ବଢ଼ିଗଲା କି ନୁହଁ? ମନେ ହେଲା ଏତିକି? ତ ମେନଲି କ୍ୱେଶ୍ଚନ୍ ଏଠି କ'ଣ ଆସେ? Why chromium have a specific electronic configuration than other? Because of stable energy as well as symmetry. Symmetry means କ'ଣ? ସମାନତା। ସମାନତା କୋଉଠି? ଏଇ ଯେଉଁ ପାଞ୍ଚ ଜଣ ଯାକର ବକ୍ସ ଅଛି ଡିର, ସେ ପାଞ୍ଚ ଜଣ ଯାକ ପାଖରେ ଗୋଟେ ଗୋଟେ ଇଲେକ୍ଟ୍ରନ୍ ରହିଲା। ତ ଇଲେକ୍ଟ୍ରନ୍ ରହିଲା ଯେତେବେଳେ ସମାନତା ହେଇଗଲା ନା ନାହିଁ? ମନେ ହେଲା? ଦୁଇଟା ୱାର୍ଡ ମନେ ରଖିବ, କ'ଣ କ'ଣ? ଷ୍ଟାବିଲିଟି ଆଉ ରହିଲା ତମର ସିମେଟ୍ରି। ଏ ଦୁଇଟା ଯୋଗୁଁ ହିଁ ତମର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କାର? କ୍ରୋମିୟମର ସେମିତି ସ୍ପେସିଫିକ୍ ରୁହେ। ମନେ ହେଲା ଏତିକି? ତ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆମେ କ'ଣ ଲେଖିବା? ଏ ସବୁକୁ ଯଦି ମୁଁ ସ୍ପେସିଫାଇ କରିକି ଲେଖିଦିଏ ବା ଏ ସବୁକୁ ଯଦି କ୍ଲାରିଫାଇ କରିଦିଏ କି କ'ଣ କେମିତି ଲେଖିବା ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କାର? କ୍ରୋମିୟମର, ତ ସିଏ ହେବ ମୋର କ୍ରୋମିୟମ 24 is equal to। ଆଉ ଗୋଟେ କଥା, ଯେତେବେଳେ ବି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆମେ ଏତେ ବଡ଼ ବଡ଼ ଲେଖୁଛେ ନା, ଏତେ ବଡ଼ ବଡ଼, ଏବେ କାଉଣ୍ଟ କର, ଏଇଠୁ ଏତିକି ହେଲା ମୋର 10, ଇଏ ହେଲା ମୋର 18, ଏତିକି ପୁରାଟା ହେଲା ମୋର 18। କାହାର କନଫିଗରେସନ୍ ସିଏ? ଆର୍ଗନର, ହଁ ନା ନାହିଁ? ତ ସେଥିଲାଗି ଆମେ କ'ଣ ଲେଖିପାରିବା? ଆର୍ଗନ 18। କେତିକି ସରିଗଲା? ଏତିକି ସରିଗଲା ଇନୁ। ଇଏ ହେଲା ମୋର 10, ଇଏ ରହିଲା ମୋର 18। ତାପରେ କିଏ ଅଛି? 4s ଅଛି। ତ 4s, ଏଠି ସ୍ପେଶାଲ କନଫିଗରେସନ୍ କ'ଣ ହେବ? 1 3d5। ମନେ ହେଲା? ଏମିତି ମଧ୍ୟ କନଫିଗରେସନ୍ ଆମେ ଲେଖିପାରିବା। ଆର୍ଗନର ଲେଖିଦେଲେ, ତାପରେ ରହିଲା ରିମେନିଂ କନଫିଗରେସନ୍। ଆଇଡ଼ିଆ ହେଲା କ'ଣ ସେଇଟା? ନେକ୍ସଟକୁ ଯିବା। ନେକ୍ସଟ ଚାଲ, କ୍ରୋମିୟମ ପରେ କିଏ ଅଛନ୍ତି? ମାଙ୍ଗାନିଜ। ତ ମାଙ୍ଗାନିଜର 25, ସେମ୍, ଆର କିଛି ପ୍ରୋବ୍ଲେମ୍ ନାହିଁ, ଯେମିତି ଅଛି ସେମିତି, ଆର କିଛି ଏକ୍ସେପସନ୍ ନାହିଁ। 1s2, 2s2, 2p6, 3s2, 3p6, 4s2, 3d, ଇଏ କେତେ ହେବ? 4s2 ମାନେ ଇଏ ରହିଲା 20, ଏତିକି ଯାଏଁ, ତ ସିଏ ହେବ ତୁମର କେତେ? 5। ମନେ ହେଲା ଏତିକି? ତ ଇନଡାଇରେକ୍ଟଲି ଆମେ କ'ଣ ଲେଖିପାରିବା ଆର କନଫିଗରେସନ୍? ଆର୍ଗନ୍ 18, କେତିକି ପଳେଇଲା? ଏତିକି ପଳେଇଲା ଆର୍ଗନ୍ 18ରେ। ତାପରେ କିଏ ରହିଲେ? 4s2, 3d5। ମନେ ହେଲା? ସବୁବେଳେ ପାୱାରରେ ଲେଖୁଥିବ, ସେଇଟା ତଳକୁ ଆସିବନି ଯେମିତି ପାୱାରରେ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ରୋମିୟମ ପରେ କିଏ ଅଛନ୍ତି? କ୍ରୋମିୟମ ପରେ ଅଛି ତମର, ସରି, କ୍ରୋମିୟମ ପରେ ରହିଲେ ମାଙ୍ଗାନିଜ, ମାଙ୍ଗାନିଜ ପରେ ରହିଲେ ଆଇରନ୍। ତ ଆଇରନ୍ ହେଲା 26, 26ର ଲେଖିଦେଲେ ସେମ୍, ମୁଁ ଆର୍ଗନ୍ ହିସାବରେ ଲେଖିଦେଉଛି, ସିମ୍ପଲ୍ ଆମେ ଜାଣିପାରିଲେ ଏଥର। ଆର୍ଗନ୍ 18 ମାନେ କେତିକି କମନ୍ ରହିବ? ଏତିକି କମନ୍ ରହିଲା। ତାପରେ 4s2 ମାନେ 20 ହେଇଗଲା। ତାପରେ କିଏ ଆସିବେ? 3d6। ତାପରେ ଆଇରନ୍ ପରେ କିଏ ଅଛନ୍ତି ରେ ଆମର? ଆଇରନ୍ ପରେ ଆସିଲେ ଆମର କୋବାଲ୍ଟ, ଯିଏକି ମୋର 27। ତ ଆର୍ଗନ୍ 18, 4s2, ତାପରେ 3d7। ନେପରେ ଆସିଲେ ଆମର କିଏ? ନିକେଲ। ତ ନିକେଲ ରହିଲା ତମର 28, ହଁ ନା? ତ 28ର କ'ଣ ହେବ? ସେମ୍ ଆର୍ଗନ୍ 18, ତ ଇଏ ତ 18 ସରିଗଲା, 4s2, 3d8। ଡିର କ୍ୟାପାସିଟି କେତିକି? ପାଞ୍ଚଟା ଅଛି ମାନେ 10ଟା କ୍ୟାପାସିଟି, 10 ଯାଏଁ ତମେ ରଖିପାରିବ ଆରାମସେ, ହେଲା। ତାପରେ ଯିବା, ତାପରେ କିଏ ଅଛନ୍ତି ଆମର? ନିଅନ୍ ପରେ, ସରି, ନିକେଲ ପରେ ରହିଲା ଆମର 29। ତାପରେ କିଏ ଆସିଲେ ଆମର? କପର। ଟିକେ ଧ୍ୟାନ ଦେଇକି ୟାର ବି କନଫିଗରେସନ୍ ଦେଖ। ଇଏ ରହିଲା ମୋର 29। ଯେମିତି କ୍ରୋମିୟମ, ୟାର ମଧ୍ୟ, ୟାର କନଫିଗରେସନ୍ ହେବା କ'ଣ ହେବା କଥା? ଆର୍ଗନ୍ 18, 4s2, 3d9 ହବା କଥା ଏଇଟା, ହଁ ନା ନାଇଁ? ବଟ୍ ଏଇ ଦୁଇଟାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଚେଞ୍ଜ ହେଇକି ସେ କ'ଣ ହେଉଛି ଜାଣିଛ? ଇଏ ହେଇଯାଉଛି ଆର୍ଗନ୍ 18, 4s1, 3d10। କାର କପର ସେମ୍ ଜିନିଷ ଭାବ, ନଅଟା ମାନେ କ'ଣ ହେଲା? ଗୋଟେ ହାଫ୍ ଫିଲ୍ଡ ରହିଯାଇଛି। ହାଫ୍ ଫିଲ୍ଡ ରହିଯାଇଛି ମାନେ ଗୋଟେକୁ ବାଲାନ୍ସ କରିବା କ'ଣ ଇଜି ଆମର। ଇଜି ମାନେ କେଉଁଠୁ ଇଲେକ୍ଟ୍ରନ୍ ନେଇଗଲେ? ଏସ୍ରୁ। ସେମ୍ ଫେନୋମେନା, ସେମ୍ କନସେପ୍ଟ ଲେଖିବ, ସିମେଟ୍ରି ଆଉ ରହିଲା ଏନର୍ଜି ବାଲାନ୍ସ। ଷ୍ଟାବିଲିଟି ମାନେ ଏନର୍ଜି ବାଲାନ୍ସ ମିନ୍ସ କ'ଣ? ଷ୍ଟାବିଲିଟି। ଷ୍ଟାବିଲିଟି ଆଉ ସିମେଟ୍ରି ଏଇ ଦୁଇଟା ଯୋଗୁଁ ହିଁ ତୁମର କପର ଆଉ କ୍ରୋମିୟମର ବିହେଭିୟର ଏମିତି ଥାଏ ବା ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଏଇ ପ୍ରକାର ଦେଖାଯାଆନ୍ତି। ଆଇଡ଼ିଆ ହେଇଗଲା? କାହିଁକି ଏସ୍ ପାଖରେ ଗୋଟେ ବକ୍ସ ଅଛି, ତ ଆରାମସେ କ'ଣ ହେଇଯିବ? ସେ ଗୋଟେ ବକ୍ସରେ ଅନପେଡ୍ ଇଲେକ୍ଟ୍ରନ୍ ରହିଗଲେ, ବାକି ରହିଲା ଯେଉଁ ଡିରେ କେତେଟା ଘର ଅଛି ରେ? ପାଞ୍ଚଟା ଘର ଯେଉଁ ଅଛି, ଆରାମସେ କ'ଣ ହେଇଗଲେ? ପେଡ୍ ଅଫ୍ ହେଇକି ରହିଯିବେ ସେମାନେ। କ'ଣ ହେଇକି ରହିଯିବେ ରେ? ପେଡ୍ ହେଇକି ରହିଯିବେ। ମନେ ହେଲା? କେଉଁଠୁ ସିଫ୍ଟ ହେଇଗଲା? ଏସ୍ରୁ ଗୋଟେ ସିଫ୍ଟ ହେଇଗଲା ଡିକୁ ହେଇଗଲା। ନେକ୍ସଟ ପାର୍ଟକୁ ଯିବା। କିଏ ଆସିଲେ ମୋର? ଜିଙ୍କ। ଜିଙ୍କରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଯେମିତି ଅଛି ସେମିତି ଲେଖିପାରିବ। ଆର୍ଗନ୍ 18, 4s2, 3d10। ଦୁଇଟା ହିଁ ମନେ ରଖିବ ଏକ୍ସେପସନ୍ ସେ ରହିଲା ମୋର କାର କ୍ରୋମିୟମ୍ ହେଇକି କପରର। ଆରାମସେ କିଛି ପ୍ରୋବ୍ଲେମ୍ ନାହିଁ। କ୍ରୋମିୟମ୍ କପର ଦୁଇଟାର କନଫିଗରେସନ୍ ମନେ ରଖିବା କଥା। କ'ଣ ହେବ ତାର କମନ୍? 4s1, 3d, ଜଣଙ୍କର 5, ଜଣଙ୍କର 10 ହେଇଗଲା। ମନେ ହେଲା? ଏବେ ଯିବା, ଏବେ ଯାଏଁ ପଢ଼ୁଥିଲେ ଆମେ electronic configuration of atoms, atom ମାନଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ପଢ଼ୁଥିଲେ, ହଁ ନା ନାହିଁ? ଏବେ ଆୟନ ମାନଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ପଢ଼ିବା। ଆୟନ ମାନଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ପଢ଼ିବା ଆଗରୁ ଆୟନ କ'ଣ ଜାଣିବା ଟିକେ। ଆୟନ ଆମର ଦୁଇ ପ୍ରକାର। ଆୟନ କେତେ ପ୍ରକାର କହିଲି? Ion is divided into two kind. One is cation, another one is anion. ଠିକ ଅଛି? ତ କେଟାୟନ ଆଉ ଏନାୟନ କ'ଣ ବୁଝ? କେଟାୟନ ମିନ୍ସ କ'ଣ? Lose of electron. Lose of electron, first point. ଯିଏ ଇଲେକ୍ଟ୍ରନ୍ ଲୁଜ୍ କରିଥିବ ତାକୁ କହିବା ଆମେ କେଟାୟନ। ଇଲେକ୍ଟ୍ରନ୍ କ'ଣ କରିଦେଇଥିବ ସେ? ଛାଡ଼ି ସାରିଥିବ, ତାଠୁ ବାହାର କରିଦେଇଥିବ ସେ। କନଭର୍ଟ ହେବ କୋଉଥିରେ? କେଟାୟନରେ। ଏନାୟନ କେମିତି କନଭର୍ଟ ହେବେ? Acceptance of electron, accept of electron. କୋଉଠୁ ହେଲେ ଇଲେକ୍ଟ୍ରନ୍ ନେଇକି ପଳେଇ ଆସିଥିବ ତ ସିଏ ହେବ ଏନାୟନ। ଠିକ୍? ତ କେଟାୟନର ଚାର୍ଜ ହେଲା ପଜିଟିଭ ଚାର୍ଜ, ଏନାୟନର ଚାର୍ଜ ହେଲା ମୋର ନେଗେଟିଭ ଚାର୍ଜ। ଏନାୟନର ଚାର୍ଜ ମୁଁ କ'ଣ କହିଲି? Negative charge. ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତା ସହିତ କ୍ୟାଟାୟନର ଆଉ ଗୋଟେ ବି ନାଁ ଅଛି, ସିଏ ହେଲା ମୋର ବେସିକ୍ ରେଡିକାଲ। ବେସିକ୍ ରେଡିକାଲ ମନେ ରଖିଥାଅ, ଆଗକୁ କାମ ଦେବ। Basic radical means all the cation, ଯେତିକି କ୍ୟାଟାୟନ ଦୁନିଆରେ ଦେଖାଉଛନ୍ତି ସେମାନଙ୍କୁ କହିବେ ବେସିକ୍ ରେଡିକାଲ। ଆଉ ରହିଲା ଏସିଡିକ୍ ରେଡିକାଲ କିଏ? ଯେତିକି ସବୁ ଏନାୟନ, ଏସିଡିକ୍ ରେଡିକାଲ। ଯେତିକି ସବୁ ଦୁନିଆରେ ନେଗେଟିଭ ଚାର୍ଜ ବା ଏନାୟନ ଦେଖାଉଛନ୍ତି ସେମାନେ ହେଲା ଏସିଡିକ୍ ରେଡିକାଲ, ଯେଉଁମାନେ ପଜିଟିଭ ହେଲା ସେମାନେ ହେଲା ବେସିକ୍ ରେଡିକାଲ। ଆଇଡ଼ିଆ ହେଇଗଲା କେଟାୟନ କ'ଣ, ଏନାୟନ କ'ଣ? ମେନ୍ ଜିନିଷ ମନେ ରଖିବ ଲୁଜ୍ ଅଫ୍ ଇଲେକ୍ଟ୍ରନ୍ ଆଉ ରହିଲା ଗେଇନ୍ ଅଫ୍ ମାନେ ଆକ୍ସେପ୍ଟ ଅଫ୍ ଇଲେକ୍ଟ୍ରନ୍। ଏଇ ଦୁଇଟା ମନେ ରଖିଲେ ତୁମେ ଆରାମସେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିଦେବ କାହାର? ଆୟନ ମାନଙ୍କର। ଚାଲ ଦୁଇଟା ଏକ୍ଜାମ୍ପଲ୍ ବୁଝିବା। ତ ଏକ୍ଜାମ୍ପଲ୍ରେ ମୁଁ କ'ଣ କଲି, ନେଲି କାହାର ଭାବ ଜିଙ୍କ 2+। କାହା କଥା କହୁଛି ମୁଁ? ଜିଙ୍କ 2+। କ'ଣ ହେଲା ଇଏ? Plus means cation, positive charge. ଇଏ ହେଲା ମୋର କେଟାୟନ। ତ କେଟାୟନ ଯେତେବେଳେ ଆର କ'ଣ ଚାର୍ଜ ଦିଶୁଛି ମୋତେ? 2+ ଚାର୍ଜ ଦିଶୁଛି। କ'ଣ ଦିଶୁଛି ରେ? 2+ charge. 2+ charge means କ'ଣ? ଦୁଇଟା ଇଲେକ୍ଟ୍ରନ୍ ସେ ଛାଡ଼ିଛି। ମନେ ହେଲା ଏତିକି? ଯେତେବେଳେ ବି ଏମିତି କ୍ୱେଶ୍ଚନ୍ ଗୋଟେ ଦେଲା, ଯେଉଁ ବି ଆୟନ୍ସର କ୍ୱେଶ୍ଚନ୍ ଦେଉଛି, ତାର ଫୁଲ୍ ଯେଉଁ ତୁମର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ସେଇଟା ଆଗେ ମନେ ପକେଇବା ଆମେ। ଏଠି କାହାର ଜିଙ୍କ 2+ର ଦେଲା ମାନେ ମୁଁ ଜିଙ୍କର ମନେ ପକେଇବି ଆଗେ, ତାପରେ ଜିଙ୍କ +2କୁ ଆସିବି। ଆଇଡ଼ିଆ ହେଲା ଜିନିଷ? ତ ଜିଙ୍କର ଆଗେ ଲେଖିବା। ତ ଜିଙ୍କର କ'ଣ ଅଛି ଆମର? ଜିଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କାହା ବେସ୍ରେ? ଆଟମିକ୍ ନମ୍ବରକୁ। ଆଟମିକ୍ ନମ୍ବର ହେଲା ଆମର 30। ତ ଲେଖିପାରିବି ମୁଁ 1s2, 2s2, 2p6, 3s2, 3p6, 4s2, 3d10। ଇଏ ଥିଲା ମୋର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କାହାର? ଜିଙ୍କର। ଯେତେବେଳେ ବି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବ, ଫର୍ଷ୍ଟ କାମ ହେଉଛି କାଉଣ୍ଟ କରିଦେବ। 2, 4, 6, 10, ଇଏ ରହିଲା 18, 20, 10, 30। ଇଲେକ୍ଟ୍ରନ୍ ସମାନ ହେଇସାରିଲା, ଠିକ୍? ତ ରହିଲା ଆମର କାମ, ଯେତେବେଳେ ବି ଇଲେକ୍ଟ୍ରନ୍ କେବେ ବି ବାହାରୁଛି, କେଉଁ ବି ଫୁଲି ଷ୍ଟେବଲ୍ ଆଟମ୍ରୁ ଯଦି ଇଲେକ୍ଟ୍ରନ୍ ବାହାରୁଛି, ମାନେ କେଉଁଠୁ ବାହାରିବ? ତାର ଆଉଟରମୋଷ୍ଟ ସେଲ୍ରୁ ବାହାରିବ। କେଉଁଠୁ ବାହାରିବ? ଆଉଟରମୋଷ୍ଟ, ଯେଉଁଟାକି ଅଲ୍ଟିମେଟ୍ ସେଲ୍ ଥିଲା।
ମନେ ପକାଅ, ଇଏ ଯଦି ଆଟମ୍ ଅଛି, ଆଟମ୍ର ଇଏ ଯଦି ନ୍ୟୁକ୍ଲିୟସ୍, ଏଟାକୁ ମୁଁ ଆଉଟର ମୋଷ୍ଟକୁ କ'ଣ କହିଥିଲି? ଅଲ୍ଟିମେଟ୍ ସେଲ୍ କହିଥିଲି, ମନେ ପଡ଼ୁଛି ତ? ଆଉ ବାକି ସବୁ ତଳର ଯାକ ପେନଲ୍ଟିମେଟ୍ ସେଲ୍। ତ ଭ୍ୟାଲେନ୍ସି ସେଲ୍ ମଧ୍ୟ କୁହାଯିବ। ଅଲ୍ଟିମେଟ୍ ସେଲ୍କୁ କ'ଣ କୁହାଯିବ? ଭ୍ୟାଲେନ୍ସି ସେଲ୍। ଭ୍ୟାଲେନ୍ସି ସେଲ୍। ମୁଁ ବ୍ରିଫ୍ କହୁନି ଏଟାକୁ। ଯଦି ଏଇ ଭିଡ଼ିଓ ଦେଖିନ ଏବେ ଯାଏଁ, ଆଟମିକ୍ ଷ୍ଟ୍ରକ୍ଚରର ବୋର୍ସ ଆଟମିକ୍ ମଡେଲ ପରେ ବତେଇଥିବି। ଯଦି ସେ ଭିଡ଼ିଓ ଏବେ ଯାଏଁ ଦେଖିନ ତ ଯାଇକି ଦେଖିନେବ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କଟେ ଦେଇଦେବି। ମନେ ହେଲା? ଆଉ ରହିଲା ଇଏକୁ କହିବେ ମୋର ଭ୍ୟାଲେନ୍ସି ସେଲ୍, ଯେଉଁଟାକି ଆଉଟର ମୋଷ୍ଟ ସେଲ୍ଟା। ଯେଉଁ ବି ଇଲେକ୍ଟ୍ରନ୍ ଏଇଠି ରିଭଲ୍ଭ କରେ, ସିଏ ଆଗେ ବାହାରିବ, କାହିଁକି ତାର ଏନର୍ଜିଟା ସବୁଠୁ ଅଧିକ ଥାଏ। ଅଧିକ ମାନେ ସେ ଅନଷ୍ଟେବଲ୍, ବାହାରିଯିବ, ଆରାମସେ ବାହାରିଯିବ ସେ। ଠିକ୍। ତ ରହିଲା ତମର ଯିଏ ଏବେ ଆଉଟର ମୋଷ୍ଟ କିଏ? ଆଉଟର ମୋଷ୍ଟ ମିନ୍ସ କାହାକୁ ଧରାଯିବ ରେ? ଆଉଟର ମୋଷ୍ଟ କାହାକୁ? ଅର୍ବିଟ୍ ଯିଏ ଆଉଟର ମୋଷ୍ଟ, ହଁ ନା ନାଇଁ? ଏବେ ଲାଷ୍ଟ ଯିଏ ଅଛି ସେ ଆଉଟର ମୋଷ୍ଟ ଭାବି ଦିଅନି। ପିଲାମାନେ ନା ବହୁତ କନଫ୍ୟୁଜ୍ ହୁଅନ୍ତି, ଯିଏ ଲାଷ୍ଟରେ ଦୁଶୁଛି ସିଏ ହେଇଥିବ ମୋର କ'ଣଟା? ଭ୍ୟାଲେନ୍ସି ସେଲ୍। ବିଲକୁଲ ବି ନୁହଁ। କାହାକୁ ଧରିକି ଆଉଟର ମୋଷ୍ଟ ହବ? ଯେତେବେଳେ ତମେ ଦେଖୁଛ ଆଉ ରହିଲା ତମର highest number of n value ଅଛି। କୋ ଭ୍ୟାଲ୍ୟୁ ଅଛି? Highest number of n value. N value ଏଠି କେତେ ଅଛି? 4। ମାନେ ultimate cell or valency cell ହେଉଛି ଇଏ। କ'ଣଟା ଏଇଟା? ଭ୍ୟାଲେନ୍ସି ସେଲ୍। ତ ଭ୍ୟାଲେନ୍ସି ସେଲ୍ରୁ ହିଁ ଇଲେକ୍ଟ୍ରନ୍ ବାହାରିବ ଆଗେ, ତାପରେ ଭିତର ସେଲ୍କୁ ଆସିବ। କେତେଟା ଇଲେକ୍ଟ୍ରନ୍ ବାହାର କରିଛି ସିଏ? ଦୁଇଟା ଇଲେକ୍ଟ୍ରନ୍। ତ ଏ ବି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେବ କ'ଣ? ଇଏ କେବେ ଚେଞ୍ଜ ହେବନି, 30କୁ 30 କା ରହିବ। ପିଲା ବୁଝ, ଇଏ ହେଲା ଆଟମିକ୍ ନମ୍ବର। ଆଟମିକ୍ ନମ୍ବର ପ୍ରୋଟୋନ୍କୁ ଧରିକି ହୁଏ। କାହାକୁ ଧରିକି ହୁଏ? ପ୍ରୋଟୋନ୍କୁ। ହେଲା? କେଟାୟନ ଏନାୟନ କାହାକୁ ଧରିକି ହେଉଛି? ଇଲେକ୍ଟ୍ରନ୍କୁ। ତମେ ଇଲେକ୍ଟ୍ରନ୍ ଯଦି ଆଟମ୍ ଭିତରୁ ବାହାର କରିଦେଲ, ପ୍ରୋଟୋନ୍ ନମ୍ବର ଚେଞ୍ଜ ହେବନି, ପ୍ରୋଟୋନ୍ ଯେମିତି ସେମିତି ଥିବ। ହେଲା? ଇଏ 30କୁ 30 ଲେଖିବ, ବାକି ଉପରେ କ'ଣ କରିବ? 2+ ଲେଖିବ। ଇଲେକ୍ଟ୍ରନ୍ ବାହାର କରୁଛ, ପ୍ରୋଟୋନ୍ ନୁହଁ। ଚାଲ ନେକ୍ସଟ, 1s2, 2s2, 2p6, 3s2, 3p6। ଏଇଟାର କିଛି କାମ ନାହିଁ, because ଭ୍ୟାଲେନ୍ସି ସେଲ୍ ହେଲା ମୋର 4s, ହଁ ନା ନାଇଁ? 4s ରୁ କେତେଟା ଇଲେକ୍ଟ୍ରନ୍ ବାହାର କରିବାର ଅଛି ରେ ମୋତେ? ଦୁଇଟା ଇଲେକ୍ଟ୍ରନ୍। ସୁନ୍ଦର କରିକି ଦୁଇଟାକୁ ଦୁଶୁଛି, ଦୁଇଟା କାଟିଦେଲି ମୁଁ, କାଟିଦେଲି। କ'ଣ ହେଲା? 4s2 ଲେଖିବା ଜାଗାରେ ମୁଁ ଲେଖିବି କେତେ? 0, because that is an valency electron. Valency ଇଲେକ୍ଟ୍ରନ୍ରୁ ତୁମେ ଦୁଇଟା ଇଲେକ୍ଟ୍ରନ୍ ବାହାର କରିସାରିଲ। ମନେ ହେଲା ଏତିକି? ତାପରେ କିଏ ଅଛନ୍ତି? 3d10। ତ 3d10, ଏଇଟା କିଛି ଚେଞ୍ଜ ହେବାର ନାହିଁ, ସିମ୍ପଲ୍। ମନେ ହେଲା? ବୁଝିଲା ନା ବୁଝିଲାନି ରେ? ଆଇଡ଼ିଆ ହେଲା ଜିନିଷଟା କେମିତି ଲେଖାଯାଏ, ହଁ, ବା କେମିତି କରାଯାଏ? ଭ୍ୟାଲେନ୍ସି ସେଲ୍ ମିନ୍ସ କ'ଣ ବୁଝିପାରିଲେ ତ? ତ ସୁନ୍ଦର କରିକି ଭ୍ୟାଲେନ୍ସି ସେଲ୍ଟାକୁ ବୁଝିବା ପାଇଁ ଟ୍ରାଏ କରିବା କି ଭ୍ୟାଲେନ୍ସି ସେଲ୍ରୁ ହିଁ ଇଲେକ୍ଟ୍ରନ୍ ଆମର ବାହାରିବ। ଇଏ ହେଲା ମୋର ଭ୍ୟାଲେନ୍ସି ସେଲ୍। ଭ୍ୟାଲେନ୍ସି ସେଲ୍ରୁ ହିଁ ମୋର ଇଲେକ୍ଟ୍ରନ୍ ବାହାରିବ, ଏଇଟା ଆମେ ଜାଣିଥିବା ସବୁବେଳକୁ। ଇଏ ରହିଲା ମୋର 0, ଇଏ ରହିଲା ମୋର 10। ଠିକ୍। ତ ଭ୍ୟାଲେନ୍ସି ସେଲ୍ କିଏ ଆମର? ଭ୍ୟାଲେନ୍ସି ସେଲ୍ ହେଲା ଏଇଟା। ମନେ ହେଲା କେମିତି ଆୟନର ଆମେ ଲେଖିପାରିବା? ଇଏ ପଜିଟିଭ ଆୟନର ଦେଲି, ନେଗେଟିଭ ଆୟନର ଲେଖିବା। ଯେମିତିକି ମୁଁ ଲେଖିଲି ମନେକର ଫ୍ଲୋରିନ୍ ମାଇନସ୍, ମାଇନସ୍ ମିନ୍ସ ଗୋଟେ ମାଇନସ୍ ଯଦି ଦେଇଛି, 1 ମାଇନସ୍ ହେଲା। ଇଏ ରହିଲା ମୋର ଏନାୟନ। ଇଏ କ'ଣ ହେଲା? ଏନାୟନ ମାନେ gain of electron takes place, gain of electron. ବାହାରୁ କୁଆଡ଼ୁ ଗୋଟେ ଇଲେକ୍ଟ୍ରନ୍ ସେ ଆକ୍ସେପ୍ଟ କରିସାରିଛି। ମନେ ହେଲା? ଫର୍ଷ୍ଟ ଫ୍ଲୋରିନ୍ର ଲେଖିବା ଆମେ, ଫ୍ଲୋରିନ୍ର ଇଲେକ୍ଟ୍ରୋନିକ୍ କନଫିଗରେସନ୍। ଫ୍ଲୋରିନ୍ 9, ହଁ ନା ନାଇଁ? ୟାର ବି 9 କା ହେବ, ୟାର କିଛି ଚେଞ୍ଜ ହେବନି। ଯେମିତି ମୁଁ କହିଲି, ଇଲେକ୍ଟ୍ରନ୍ର ଏକ୍ସଚେଞ୍ଜର ପ୍ରୋଟୋନ୍ କେବେ ଚେଞ୍ଜ ହେବେନି। ହେଲା? ତ କ'ଣ ହେବ? 1s2, 2s2, 2p। ଇଏ ରହିଲା 4, 9, ମାନେ ଆଉ କେତେ ବଞ୍ଚିଲା ସେ ସେଠି? 5। ମନେ ହେଲା? 1 ମାଇନସ୍ ବା -1, that means ଗୋଟେ ଇଲେକ୍ଟ୍ରନ୍ ସେ ଆକ୍ସେପ୍ଟ କରିସାରିଛି। ତ ରହିଲା F -9ର -1, ଇଏ -1 ରେ, -9 ନୁହଁ। ଏ ପିଲାମାନେ କ'ଣ ଭୁଲ ବୁଝିଲ? ନୁହଁ, ନୁହଁ। ତ କ'ଣ ଲେଖିବା ଆମେ? F9, ଯେଉଁଟାକି ତାର ଆଟମିକ୍ ନମ୍ବର -1 ପାୱାରରେ। ତ ସିଏ ଆସିବ, କ'ଣ ହେବ? 1s2, 2s2। କୋଉଠି ଆସିକି ଆଡ୍ ଅନ୍ ହେବ? Again valency cell. Valency cell କିଏ ଏଠି? ଏ ପୁରାଟା। କାହିଁକି ପୁରାଟା କହିଲି ମୁଁ? ଏନ୍ ଭ୍ୟାଲ୍ୟୁ ଦୁଇ ଜଣ ଯାକର ସେମ୍ ଅଛି, ଅଛି ନା ନାହିଁ? ମନେ ଅଛି ଯାହା ଆମେ ପଢ଼ିଥିଲେ? ଇଏ ଯଦି ମୋର ସେକେଣ୍ଡ ନମ୍ବର ସେଲ୍ ହେଲା, ସେକେଣ୍ଡ ନମ୍ବର ସେଲ୍ରେ କ'ଣ କ'ଣ ହେଉଥିଲା? ଏଠି କିଏ କିଏ ଥିଲେ? ଏଠି ଯଦି ଏସ୍ ଅଛି ମାନେ ଏଠି ତୁମର ଏସ୍ ବି ଅଛି, ପି ବି ଅଛି। ଏଟାକୁ ମୁଁ କ'ଣ ଲେଖିବି? 2s ଆଉ 2p।
ମାନେ ଯଦି ଇଏ ଯଦି ତୁମର ଭ୍ୟାଲେନ୍ସି ସେଲ୍ ହେଲା, ମାନେ ଲାଷ୍ଟ ସେଲ୍ ଯଦି ଇଏ ହେଉଛି, କିଏ ଲାଷ୍ଟ ସେଲ୍ଟା ଯଦି ଏ ହେଉଛି, ତ that means ଏଇଠି କ'ଣ କ'ଣ ଅଛନ୍ତି? ଦୁଇ ଜଣ ଯାକ ଅଛନ୍ତି। ତ ଇଲେକ୍ଟ୍ରନ୍ ବାହାରିବ ଦୁଇ ଜଣ ଯାକଠୁ, ବଟ୍ ଫାର୍ଷ୍ଟ କେଉଁଠୁ ବାହାରିବ? ପିରୁ। ବା ଫାର୍ଷ୍ଟ କେଉଁଠି ପଶିବ? ପିରେ। ମନେ ହେଲା ଏତିକି? ତ ରହିଲା ହେବ କ'ଣ? 2s2, ତାପରେ 2p5 ଥିଲା, ଗୋଟେ ଆଡ଼୍ ଅନ୍ ହେଲା 6। ଆଇଡ଼ିଆ ହେଲା? ମନେ ହେଲା କେଟାୟନ୍ ଆଉ ଏନାୟନ୍ର କେମିତି ବାହାର କରିପାରିବା? ଇଏ ରହିଲା ମୋର ଗୋଟେ ଗୋଟେ ଏକ୍ଜାମ୍ପଲ୍। ବାକି ରହିଲା ଦୁଇ ତିନିଟା ଅର୍ବିଟ୍ରୁ ମଧ୍ୟ ବାହାରେ, ଦୁଇ ତିନିଟା ଅର୍ବିଟ୍ରୁ ଆମେ ଧୀରେ ଧୀରେ ପଢ଼ିବା। ଏଠି ଯେମିତି ଖାଲି ଗୋଟେ ଅର୍ବିଟ୍ରେ ଏଡ୍ ଅନ୍ ହେଇଗଲା, ସେଇଠୁ ଗୋଟେ ଅର୍ବିଟ୍ରୁ ମୁଁ ବାହାର କରିଦେଲି, ଦୁଇ ତିନିଟାରୁ ବି ବାହାରେ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ଟେ ଦେଲା, ମନେକର ଆଇରନ୍ 3+। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛେ ଆମେ ଆଇରନ୍ 3+। ମନେ ହେଲା ଏତିକି? ତ ଟିକେ ଧ୍ୟାନ ଦେଇକି ଶୁଣ। 3+ ମିନ୍ସ କ'ଣ କହିଦେଲା ସେ? ତମର କେଟାୟନ୍ କଥା କହୁଛି ସେ। Cation, that means loss of electron, loss of electron. ତିନିଟା ଇଲେକ୍ଟ୍ରନ୍ ସେ ଲୁଜ୍ କରୁଛି। ମୁଣ୍ଡ ଧ୍ୟାନ ଦେଇକି ଶୁଣ। ଆଗେ ଆଇରନ୍ର ଲେଖିବା ଆମେ। ଆଇରନ୍ର 26। ମୁଁ ଆର୍ଗନ୍ରୁ ଲେଖିଦେଉଛି, କାହିଁକି ଏ ଭିତରେ ତ ପେନଲ୍ଟିମେଟ୍ ସେଲ୍ ରହିଗଲା, ଇଏ ତ କିଛି କାମ ନାହିଁ ଆର୍ଗନ୍ ଭିତରେ। ହେଇଗଲା। ତାପରେ କିଏ ଆସିଲେ? 4s2, 3d, କିଏ ଅଛି? ଆଇରନ୍ ପରା। ତ 3d6, ହଁ ନା ନାଇଁ? ଯେମିତି ମୁଁ କହିଲି ଆମର କିଏ ଭ୍ୟାଲେନ୍ସି ସେଲ୍ କିଏ ରେ? ଇଏ ରହିଲା ମୋର ଭ୍ୟାଲେନ୍ସି ସେଲ୍। ଭ୍ୟାଲେନ୍ସି ସେଲ୍ ମନେ ହେଲା। ଫର୍ଷ୍ଟ ଏଇଠୁ ବାହାର କରିବ, ତାପରେ ଯିବ ତମେ 3D ପାଖକୁ। ହେଲା? କେତେଟା ଇଲେକ୍ଟ୍ରନ୍ ବାହାର କରିବାର ଅଛି? ତିନିଟା। ଫର୍ଷ୍ଟ ତ ଦୁଇଟା କାଟିଦେଲ ଏନୁ, ଆଉ ଗୋଟେ କେଉଁଠୁ ବାହାରିବ ତମର? 3Dରୁ। ଠିକ୍। ତ ରହିଲା ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ଲେଖିବା? Fe3+ 26 କୁ 26, ତ ହେବ ଆର୍ଗନ୍ 18, କିଏ ହେବ? 4s0 3d5। ହେଲା? ମନେ ହେଲା ଏତିକି ଜିନିଷ? କେଟାୟନ ଯେମିତି କହିଲେ, ଏନାୟନ ମଧ୍ୟ ସେମ୍ ଜିନିଷ ଅଛି। ହବ କି? ନେକ୍ସଟ ପାର୍ଟ, ଇଲେକ୍ଟ୍ରୋନିକ୍ କନଫିଗରେସନ୍ ସମାପ୍ତ। ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଯାହା ବି 30 ଯାଏଁ ଆରାମସେ ପୁରା କ୍ଲିୟରଲି ବୁଝିଯିବା, ସେଇଟାକୁ ବାରମ୍ବାର ପ୍ରାକ୍ଟିସ୍ କରିବା। 30 ଯାଏଁ ଆଟମିକ୍ ନମ୍ବର ଯେମିତି ପାଟି ପାଟି ରହିବ ସେଇଟା ଦେଖିବା। ତା ସହିତ କ'ଣ କରିବା ଆମେ? ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଯାକ ପ୍ରାକ୍ଟିସ୍ କରି କରି ଚାଲିବା, ଯେମିତି ଆମେ କରି କରି ଗଲେ ଏବେ, ଯାହା ବି ପ୍ରାକ୍ଟିସ୍ କଲେ, ଯାହା ବି ଯେମିତି ବି ମୁଁ ଲେଖିଥିଲି ପ୍ରାକ୍ଟିସ୍ କରିବା। ଏକ୍ସେପସନ୍ ଗୁଡ଼ାକ ମନେ ରଖିବା, କାହାର କାହାର ତୁମର କପର ହେଇକି କ୍ରୋମିୟମର। ମେନ୍ ଜିନିଷ ହେଉଛି କ'ଣ ପାଇଁ ସେ ଏକ୍ସେପସନ୍ ଶୋ କରନ୍ତି, ସିଏ ହେଲା ତୁମର ଷ୍ଟାବିଲିଟି ଆଉ ସିମେଟ୍ରି। ଷ୍ଟାବିଲିଟି, ଏସିମେଟ୍ରି, ଏ ଦୁଇ ଜଣଙ୍କ ପାଇଁ ହିଁ ତୁମର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ସେମିତି ଚେଞ୍ଜେସ୍ ହେଇଗଲା। ବାକି ରହିଲା ଆମେ ଏବେ କ'ଣ କରିବା? ଯାହା ବି କାଲକୁଲେସନ୍ କରିବା, କ'ଣ calculation in sense of quantum number ବାହାର କରିବା ଆମେ। ହେଲା? କ୍ୱାଣ୍ଟମ୍ ନମ୍ବର କ୍ୱେଶ୍ଚନ୍ ଦୁଇ ତିନିଟା କରିବା। ଆଜି ଏଇ କ୍ଲାସ୍କୁ ଏଇଠି ରଖିବା, ଠିକ୍ ଅଛି? ତ ଚାଲ କ୍ୱାଣ୍ଟମ୍ ନମ୍ବର କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ ଗୋଟେ ଦେଲା କ'ଣ? What is the four quantum number of outermost electron of sodium atom? Simple simple question ଗୋଟେ ଦେଇଛି, ବୁଝିବା ଟିକେ ଟିକେ ଟ୍ରିକି କ୍ୱେଶ୍ଚନ୍ ଗୋଟେ, ସିମ୍ପଲ୍ କ୍ୱେଶ୍ଚନ୍, ବାକି ଟିକେ ଟିକେ ଟ୍ରିକ୍ ଗୋଟେ ଲଗେଇବାର ଅଛି ବସ୍। କ'ଣ କହିଲା ସେ? Outermost electron. Outermost electron means valency electron କଥା କହିଛି ସେ। କୋଉ ଇଲେକ୍ଟ୍ରନ୍ କଥା କହିଛି? ଭ୍ୟାଲେନ୍ସି ଇଲେକ୍ଟ୍ରନ୍। ତ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଜାଣିବାର ଅଛି ମାନେ ଆଗେ ଆମକୁ କ'ଣ ଲେଖିବାର ଅଛି? ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବାର ଅଛି। କାହାର? ସୋଡ଼ିୟମ୍ ଆଟମ୍ର। ସୋଡ଼ିୟମର ଆଟମିକ୍ ନମ୍ବର ଆମେ ଜାଣିଛେ 11, ଏବେ ଲେଖିଥିଲେ ଆମେ, ହଁ ନା? ତ 11 ନେଇକି ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆରାମସେ ଲେଖିଦେବା। ଫର୍ଷ୍ଟ କାମ ହେଉଛି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବା। ପଚାରିଛି କ'ଣ? ଚାରିଟା କ୍ୱାଣ୍ଟମ୍ ନମ୍ବର। ଚାରିଟା କ୍ୱାଣ୍ଟମ୍ ନମ୍ବର କାହାର? ସେଇଟା ବି ଇଲେକ୍ଟ୍ରନ୍ ଯିଏକି ଆଉଟରମୋଷ୍ଟରେ ଅଛି। ମନେ ହେଲା ଗୋଟେ ଇଲେକ୍ଟ୍ରନ୍ର କହିଛି, ସେ ବି ଆଉଟରମୋଷ୍ଟ ଇଲେକ୍ଟ୍ରନ୍, ତାର ଚାରିଟା କ୍ୱାଣ୍ଟମ୍ ନମ୍ବର ବାହାର କରିବା। ଆମକୁ ରୁଲ୍ ଜଣା ଅଛି କ୍ୱାଣ୍ଟମ୍ ନମ୍ବର କେମିତି ବାହାର କରିବା। ସିମ୍ପଲ୍, ଆଗେ କ'ଣ କରିବା? ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିଦେବା। ଯେତେବେଳେ ବି ଏମିତି କ୍ୱେଶ୍ଚନ୍ ଦେବ, ଫର୍ଷ୍ଟ କାମ ହେଉଛି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବା। ତ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖୁ ଲେଖୁ 1s2, 2s2, 2p6, ଇଏ ତ ପଳେଇଲା ମୋର କେତେ? 10। ଆଉ କେତେ ବଞ୍ଚିଲେ? 3s1। ତ ଆଉଟରମୋଷ୍ଟ କିଏ ତମର? 3s obviously. ତ 3s ରେ କେତେଟା ଇଲେକ୍ଟ୍ରନ୍ ଦିଶୁଛି ରେ ତମକୁ? ଗୋଟେ କା ଇଲେକ୍ଟ୍ରନ୍ ଦିଶୁଛି। ତ that means ସେ ଗୋଟେ ଇଲେକ୍ଟ୍ରନ୍, ଆଉଟରମୋଷ୍ଟ ଗୋଟେ ଇଲେକ୍ଟ୍ରନ୍ର ତୁମକୁ କ'ଣ ବାହାର କରିବାର ଅଛି? କ୍ୱାଣ୍ଟମ୍ ନମ୍ବର ବାହାର କରିବାର ଅଛି। ସୋ ସିମ୍ପଲ୍, କ୍ୱାଣ୍ଟମ୍ ନମ୍ବର ବାହାର କରିବାର ଅଛି ମାନେ କ'ଣ କ'ଣ କ୍ୱାଣ୍ଟମ୍ ନମ୍ବର ବାହାର କରିବ? ସିଏ ହେଲା ମୋର N, L, M ଆଉ ରହିଲା ଫାଇନାଲ୍ S। ଏ ଚାରିଟା ବାହାର କରିବାର ଅଛି। ମନେ ହେଲା ଏତିକି? ତ ଇନଡାଇରେକ୍ଟଲି ତମର ଓଭରଅଲ୍ କ୍ୱେଶ୍ଚନ୍ କାହା ଉପରେ ରହିଲା? 3s1 ଉପରେ ରହିଲା। ହେଲା? ଗୋଟେ ଗୋଟେ କରିବା ଏଥର। ତ 3s1 ପାଇଁ n ଭ୍ୟାଲ୍ୟୁଟା କ'ଣ ହେବ? N is equal to କ'ଣ ହେବ? କ'ଣ ହେବ? କ'ଣ ହେବ?
ମନେ ପକା ତ କ'ଣ ହେବ? ସିମ୍ପଲ୍ ଅର୍ବିଟ୍। ଅର୍ବିଟ୍ କିଏ ଅଛି ଏଠି? 3, 3 ନମ୍ବର ଅର୍ବିଟ୍। ତ ସିଏ ହେଇଗଲା ଏନ୍ ଭ୍ୟାଲ୍ୟୁ 3, ଠିକ୍। ତାପରେ କିଏ ଆସିଲେ ଆମର? ଏଲ୍। ତ ଏଲ୍ ର ରେଞ୍ଜେସ୍ କୋଉଠୁ କୋଉଠୁ ରହୁଥିଲା? ଏନ୍ ଭ୍ୟାଲ୍ୟୁ ଯଦି 3 ଅଛି ମାନେ ଏଲ୍ ର ରେଞ୍ଜଟା 0 ଟୁ 2 ଯାଏ, କାହିଁକି ଏନ୍ ମାଇନସ୍ 1 ପରା। ତ that means 0 to n minus 1 ମାନେ 3 ମାଇନସ୍ 1, ତ ରହିଲା 0 ଟୁ 2। ହଁ, ତ 0 ଟୁ 2 ମାନେ ତାର ଆନ୍ସର କ'ଣ ହେବ? L is equal to 0, 1 ଆଉ ରହିଲା 2। କିଏ କିଏ ଆସିଲେ? 0, 1 ଆଣ୍ଡ 2। ହଁ, ତ ଏଇଠି କିଏ କିଏ ଆସିବେ? S orbital, P orbital, D orbital ଆସିବେ ନା ନାଇଁ? ମନେ ହେଲା 3 ନମ୍ବର ଅର୍ବିଟ୍ ପାଇଁ କେତେଟା ସବସେଲ୍ ରହିପାରିବ? ଡି ଯାଇ ରହିପାରିବ। ଆ ପାଖରେ ଇଲେକ୍ଟ୍ରନ୍ ନାହିଁ ତ ଏଇଠି ରହିଗଲା। ବାକି ତା ପାଖରେ କ'ଣ କ'ଣ ଅଛି? 3p0 ଅଛି, 3d0 ବି ଅଛି ତା ପାଖରେ। କାହିଁକି ସେ କେଉଁ ନମ୍ବର ସେଲ୍କୁ ବିଲଙ୍ଗ କରୁଛି? 3 ନମ୍ବରକୁ। ଇଲେକ୍ଟ୍ରନ୍ ନାହିଁ ତ ତାପରେ ଯାଇନି, ସେ 0 0ରେ ଅଛନ୍ତି। ବାକି କେତେଟା ରହିପାରିବେ ତାର? ଏସ୍, ପି ଆହୁରି ଡି। ଏଲ୍ କାଲକୁଲେଟ୍ କରିଦେଲେ, ଏନ୍ ହେଇଗଲା, ଏଲ୍ ହେଇଗଲା। ଏବେ କାହା ପାଖକୁ ଯିବା ଆମେ? ଏମ୍ ପାଖକୁ ଯିବା। ତ ଏମ୍ ର ଭ୍ୟାଲ୍ୟୁ କ'ଣ? 2l plus 1 ପରା, ହଁ ନା ନାଇଁ? ମନେ ହେଲା? ରେଞ୍ଜ ତ ଜାଣିଛେ ଆମେ, ରେଞ୍ଜ କ'ଣ କାହା କାହା ଭିତରେ ରହୁଥିଲା? Range minus L to plus L। ଏତିକି ଆନ୍ସର କରିବା ୟାର। ତ ସିମ୍ପଲ୍ ଭ୍ୟାଲ୍ୟୁ ପୁଟ୍ କର, 2 ଇଣ୍ଟୁ ଏଲ୍। ଏଲ୍ କ'ଣ ଅଛି ଏଠି? ଏଲ୍ଟା କେମିତି ଜାଣିବି ମୁଁ? କାହା କଥା କହୁଛି ରେ? ମୋର 3s1 କଥା କହୁଛି। ସେ କାହା କଥା କହୁଛି? 3s1ରେ ସେ ଗୋଟେ ଇଲେକ୍ଟ୍ରନ୍ ଅଛି। ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କୋଉଠି ଅଛି? ଏସ୍ ରେ ଅଛି, ନା କି ପି ରେ, ନା କି ଡି ରେ। ପି ଆଉ ଡି ତ ଆମେ କେବେ ବି ପାଇପାରିବେନି, କାହିଁକି ତାର ଇଲେକ୍ଟ୍ରନ୍ ହିଁ ନାହିଁ। ପସିବିଲିଟି ରହିବାର। ବାକି ଏବେ ଅଛି ଇଲେକ୍ଟ୍ରନ୍ କୋଉଠି? ଏସ୍ ରେ। ତ that means L ଭ୍ୟାଲ୍ୟୁଟା କ'ଣ ସ୍ପେସିଫିକ୍? 0, ଠିକ୍। ତ ଚାଲ, ତ ଏଇଠି ଆମେ ଜାଣିଲେ, ଏବେକୁ ଜାଣିଲେ L is equal to 0। ଆକୁ ଧରିକା ଯେଉଁ କାମ କରିବାର ଅଛି। ତ 2 ଇଣ୍ଟୁ 0 ପ୍ଲସ୍ 1 କେତେ ଭ୍ୟାଲ୍ୟୁ ଆସିଲା ରେ ମୋର? 1 ଭ୍ୟାଲ୍ୟୁ, ହଁ ନା ନାଇଁ? That means ତାର ଗୋଟେକା ବକ୍ସ, ସେ ଗୋଟେ ବକ୍ସ ହେଉଛି କାର? ଏସ୍ ଅର୍ବିଟାଲର। ଏସ୍ ଅର୍ବିଟାଲ ଯାର ଭ୍ୟାଲ୍ୟୁ ହେଉଛି 0, minus L to plus L, minus 0 to plus 0 କିଛି ଅଛି କି? ତ that is the value, M ଭ୍ୟାଲ୍ୟୁଟା କେତେ ହେଲା? 0 ହେଲା। ତାପରେ ଲାଷ୍ଟ କାହା ପାଖକୁ ଯିବାରେ? ଏସ୍ ପାଖକୁ ଯିବା ପରା। ତ ଏସ୍ କାହା ଉପରେ ଡିପେଣ୍ଡ କରେ? ସ୍ପିନ୍ ଉପରେ ଡିପେଣ୍ଡ କରେ। ଏବେ ଏଇଠିକୁ ଆସ। ସ୍ପିନ୍ ଉପରେ ଯେତେବେଳେ ଡିପେଣ୍ଡ କରେ, 1s1 means ତା ପାଖରେ ଆଉ କିଛି ଅପସନ୍ ନାହିଁ, ସେ କ୍ଲକ୍ ୱାଇଜ୍ ହିଁ ବୁଲିବ, ହେଲା। ତ ସେଥିଲାଗି ମୋଷ୍ଟ ଅଫ୍ the time ଯେତେବେଳେ ବି ହାଫ୍ ଫିଲ୍ଡ ଥାଏ, ତ ତାର ଭ୍ୟାଲ୍ୟୁ ଆମେ ସବୁବେଳେ କେତେ ନେଉଛେ? ପ୍ଲସ୍ ହାଫ୍ ନେଉଛେ। ଯଦି ତୁମର ଫୁଲି ଫିଲ୍ଡ ଥାନ୍ତା, ମାନେ ଦୁଇଟାକ ପେଡ୍ ଥାନ୍ତା ସେଇଠି, ତ that means second electron କି ଫର୍ଷ୍ଟ ଇଲେକ୍ଟ୍ରନ୍ ସେ ମେନସନ୍ କରିଥାନ୍ତା, ଆଉଟର ମୋଷ୍ଟ କହିନଥାନ୍ତା। ଆଉଟର ମୋଷ୍ଟରେ ଯଦି ତୁମର ଏ ସୋଡ଼ିୟମ୍ ଜାଗାରେ ମନେକର କ୍ୱେଶ୍ଚନରେ କାହା କଥା ଦେଇଥାନ୍ତା, ଏ ସୋଡ଼ିୟମ୍ ଜାଗାରେ ମନେକର ମ୍ୟାଗ୍ନେସିୟମ୍ ଦେଇଥାନ୍ତା, ମ୍ୟାଗ୍ନେସିୟମରେ କ'ଣ ଆସିଥାନ୍ତା? 3s2 ଆସିଥାନ୍ତା। ତ ସେଇଠି ଦୁଇଟା ଇଲେକ୍ଟ୍ରନ୍ ଥାନ୍ତେ, ଅପର ହେଡ୍ ଆଉ ରହିଲା ଲୋୟର ହେଡ୍। ତ ସେଇଠି ଆଉଟର ମୋଷ୍ଟ ନ ଦଉଣୁ ସେଇଠି ଦେଇଥାନ୍ତା second outer most electron, means second number, ନାହିଁ ତ ଫର୍ଷ୍ଟ ଆଉଟର ମୋଷ୍ଟ ଇଲେକ୍ଟ୍ରନ୍। ତ ସେତେବେଳକୁ ତୁମର ଯେଉଁ ସ୍ପିନ୍ କ୍ୱାଣ୍ଟମ୍ ନମ୍ବର ଏସବୁ ସେମ୍ ହେଇଥାନ୍ତା, କିଛି ଚେଞ୍ଜ ହେଇନଥାନ୍ତା। କାହାର କାହାର ସେମ୍ ହେଇଥାନ୍ତା? ଏନ୍ ଯାହା ଏବେ ଆଣିଲେ ସେଇଟାକା, ଏଲ୍ ଯାହା ଆଣିଲେ ସେଇଟାକା, ଏମ୍ ଯାହା ଆଣିଲେ ସେଇଟା ବି ସେଇଟାକା, ଜିରୋ ଭ୍ୟାଲ୍ୟୁ ମାନେ ୱାନ୍ ଭ୍ୟାଲ୍ୟୁ ଯେଉଁଟା ଏସ୍ ଅର୍ବିଟାଲ। ଏଇଟା ଗୋଟେ ଚେଞ୍ଜ ହେଇଯାଇଥାନ୍ତା, ମାଇନସ୍ ହାଫ୍ କି ପ୍ଲସ୍ ହାଫ୍, ଯେତେବେଳେ ସେକେଣ୍ଡ ହାଫ୍ କି ପ୍ଲସ୍ ହାଫ୍ ଦେଇଥାନ୍ତା। ଆଇଡ଼ିଆ ହେଇଗଲା କ'ଣ? ମନେ ହେଲା ନା ମନେ ହେଲାନି? କ୍ୱେଶ୍ଚନ୍ କେମିତି ଦେଇଛି ଦେଲା କ'ଣ? What is the four quantum number for the outermost electron of the sodium? Sodium ର ଆଉଟରମୋଷ୍ଟ ଇଲେକ୍ଟ୍ରନ୍ କୋଉଠି ହେଉଛି? 3s1 ରେ, ଠିକ୍। ତ 3s1 କୁ 3s କୁ ନେଇକି ଆମେ ତିନିଟା କାଲକୁଲେଟ୍ କରିଦେଲେ, N, L, M। Last electron କୁ ଧରିକି ଆମେ S calculate କଲେ ହେଇଯିବ। ସିମ୍ପଲ୍ କ୍ୱେଶ୍ଚନ୍, କିଛି ନାହିଁ ତାଇନେ ହେଲା। ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଦେଲା, ଦେଖ କ'ଣ କହିଲା? How many number of or how many electron present in p orbital, specifically p orbital of argon? Argon atom ଦେଇଦେଲା। Argon atom ର have the same spin. Same spin ମାନେ ସ୍ପିନ୍ କ୍ୱାଣ୍ଟମ୍ ନମ୍ବରକୁ ସ୍ପେସିଫାଇଜ୍ କରାଯାଇଛି ଏଠି। ତ ସ୍ପେସିଫିସିଟି ହେଲା ତମର ସ୍ପିନ୍ କ୍ୱାଣ୍ଟମ୍ ନମ୍ବର, ସେଇଟା ବି କ'ଣ? Same spin, either clockwise ତ କ୍ଲକୱାଇଜ୍, ନାଇଁ ତ ଆଣ୍ଟି କ୍ଲକୱାଇଜ୍ ତ ଆଣ୍ଟି କ୍ଲକୱାଇଜ୍।
ତ ସେ କହୁଛି ପି ଅର୍ବିଟାଲରେ ଯେଉଁ ବି ପି ଅର୍ବିଟାଲ ହଉ, ତୁମର ଆର୍ଗନ୍ ଭିତରେ ଅଛି, ଯେତେଟା ବି ପି ଅର୍ବିଟାଲ ଅଛି, ସେମାନଙ୍କର ସେମ୍ ସ୍ପିନ୍ କାର ବା କେତେଟା ଇଲେକ୍ଟ୍ରନ୍ର। ଯେତେବେଳେ ତୁମକୁ ଗୋଟେ ଆଟମ୍ଟେ ସ୍ପେସିଫାଇ କରେଇ ଦେଉଛି, ତ that means first କାମ ହେଉଛି ଆମେ ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବା। ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖୁନ ଯଦି, ତୁମେ ଜାଣିପାରିବନି ଇଲେକ୍ଟ୍ରନ୍ କେଉଁଠି ସିଚୁଏଟ୍ ହେଉଛନ୍ତି ବା କେଉଁଠି ଯାଇକି ରହୁଛନ୍ତି। ତ ଆର୍ଗନ୍ର ଦେଲା, ତ ଆର୍ଗନ୍ର ସିମ୍ପଲ୍ କ'ଣ କରିବା? ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆମେ ଲେଖିଦେବା। ତ ଆର୍ଗନ୍ 18 ଜାଣିଛେ ଆମେ, 1s2, 2s2, 2p6, ଇଏ କେତେ ହେଲା ତୁମର 10। ତାପରେ 3s2, 3p6, ଇଏ ରହିଲା ମୋର 18 ହେଇଗଲା କମ୍ପ୍ଲିଟ୍। ଇଏ ରହିଲା 10, ତାପରେ ରହିଲା 18। ସେ କ'ଣ ପଚାରିଲା ତୁମର ପି ଅର୍ବିଟାଲ, ସ୍ପେସିଫିକାଲି ପି ଅର୍ବିଟାଲ ଦେଇଦେଲା ସେ। ତ ଇଏ ହେଲା ଗୋଟେ ପି ଅର୍ବିଟାଲ, ଇଏ ରହିଲା ଗୋଟେ ପି ଅର୍ବିଟାଲ। ସ୍ପେସିଫିକ୍ କହିନି ଯେ କେଉଁ ଅର୍ବିଟ୍ର, ପି ଅର୍ବିଟାଲ କହିଲେ ସେ, ତ that means ଦୁଇଟା ପି ଅର୍ବିଟାଲ ଅଛି ତୁମ ପାଖରେ। ତ ପି ଅର୍ବିଟାଲକୁ ଯଦି ମୋତେ ଆରେଞ୍ଜ କରିବାର ଅଛି, ମୁଁ କେମିତି ଆରେଞ୍ଜ କରିବି? ଫର୍ଷ୍ଟ ତ ହାଫ୍ ଫିଲ୍ଡ କରିଲେ କେତେଟା ଇଲେକ୍ଟ୍ରନ୍ ଦିଶୁଛି? ଛଅଟା। ତିନି ସରିଲା, ବାକି ତିନି। ସେମିତିକା ତୁମର ସେକେଣ୍ଡ ନମ୍ବର ପି ଅର୍ବିଟାଲର କ'ଣ ହେବ? ସେକେଣ୍ଡ ନମ୍ବରରେ ଯେଉଁଟା ଅଛି, ତ ସେ ରହିଲା ତୁମର ହାଫ୍ ଫିଲ୍ଡ, ତାପରେ ଫୁଲି ଫିଲ୍ଡ, କାହିଁକି ଛଅଟା ଇଲେକ୍ଟ୍ରନ୍ ଅଛି ସେ। କାମ ସରିଲା। ଇଏ ବି ସେମ୍ ସ୍ପିନ୍। ତ ସେମ୍ ସ୍ପିନ୍ ମିନ୍ସ କ'ଣ? କ୍ଲକ୍ ୱାଇଜ୍ ତ କ୍ଲକ୍ ୱାଇଜ୍, ନାଇଁ ତ ଆଣ୍ଟି କ୍ଲକ୍। ମୁଁ ଆଗେ କ୍ଲକ୍ ୱାଇଜ୍ କଥା ଚିନ୍ତା କରୁଛି। କିଏ କିଏ ଆସିବେ? 1, 2, 3, 4, 5, 6। ତ 6 ଇଲେକ୍ଟ୍ରନ୍ କ୍ଲକ୍ ୱାଇଜ୍। ସେମିତିକା ଅନଦର ହାଫ୍ ଯେଉଁଟାକି ଆଣ୍ଟି କ୍ଲକ୍ ୱାଇଜ୍ରେ ବି କ'ଣ ଅଛି? ଆଣ୍ଟି ଫର୍ମରେ ବି 6 ଇଲେକ୍ଟ୍ରନ୍ କା ଆଣ୍ଟି କ୍ଲକ୍ ୱାଇଜ୍ ଓବିୟସଲି, କାହିଁକି କିଛି ବି ଖାଲି ଦିଶୁଛି କି, ହାଫ୍ ଫିଲ୍ଡ ଦିଶୁଛି କି ନାଇଁ, ଫୁଲି ଫିଲ୍ଡ। ତ ଆନ୍ସର ହେବ କ'ଣ? 6 ଇଲେକ୍ଟ୍ରନ୍। ସେମ୍ ସ୍ପିନ୍ ପରା, ଇଦର କ୍ଲକ୍ ୱାଇଜ୍ ତ କ୍ଲକ୍ ୱାଇଜ୍, ନାଇଁ ତ ଆଣ୍ଟି କ୍ଲକ୍ ୱାଇଜ୍ ତ ଆଣ୍ଟି କ୍ଲକ୍ ୱାଇଜ୍। ତ ସିମ୍ପଲ୍ ଆନ୍ସର କ'ଣ ହେବ ୟାର? Answer is equal to 6 electron, କାହିଁକି ଛଅଟା ଇଲେକ୍ଟ୍ରନ୍ର ସ୍ପିନ୍ଟା ହେଉଛି ସେମ୍। କାହା ପାଇଁ? ପି ଅର୍ବିଟାଲ ପାଇଁ। ହେଇଗଲା, ମନେ ନା ଟିକେ? ତ ଇଏ ରହିଲା ତୁମର ଇଲେକ୍ଟ୍ରୋନିକ୍ କନଫିଗରେସନ୍, ତା ସହିତ କ୍ୱାଣ୍ଟମ୍ ନମ୍ବର କିଛି କିଛି ଟ୍ରିକ୍ କ୍ୱେଶ୍ଚିନ୍ ଗୁଡ଼ାକ ବାରମ୍ବାର ପ୍ରାକ୍ଟିସ୍ କରିବା, କିଛି ପ୍ରୋବ୍ଲେମ୍ ନୁହଁ। ଆଗକୁ ବି କ୍ୱାଣ୍ଟମ୍ ନମ୍ବର କ୍ୱେଶ୍ଚିନ୍ ଗୁଡ଼ାକ କରିବା, ଠିକ୍ ଅଛି? ତ ଏଇ ଭିଡ଼ିଓକୁ ମୁଁ ଆଜି ଏଇଠି ରଖୁଛି, ଠିକ୍ ଅଛି? ପ୍ରାକ୍ଟିସ୍ କରୁଥିବା, ବହି ଗୁଡ଼ାକ ମଧ୍ୟ ଦେଖିବା, କ୍ୱେଶ୍ଚିନ୍ ଗୁଡ଼ାକ ରେଫର୍ କରିବା, ହେଲା? ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? କ୍ୱାଣ୍ଟମ୍ ନମ୍ବର ଅଦର କ୍ୱେଶ୍ଚିନ୍ ଗୁଡ଼ାକ, ଟିକେ ଅଧିକ ଟିକେ କଷ୍ଟ କ୍ୱେଶ୍ଚିନ୍ ଗୁଡ଼ାକ କରିବା। ମନେ ହେଲା ଏତିକି? ବୁଝିପାରିଲେନି? ସୋ ଆଜି ପାଇଁ ଏତିକି ଥାଉ। ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଯଦି ଏ ଭିଡ଼ିଓରୁ କିଛି ବି ହେଲ୍ପ ମିଳିଛି, ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।